କଣ ହବ ଆନ୍ସର କହିବ। Let fx ଦିଆହେଇଛି equal to x by x minus 3, ତାହେଲେ ଡୋମେନ୍ କେମିତି ହେବ? ହେଲା, ଫାର୍ଷ୍ଟ କ୍ୱେଶ୍ଚନ ଏଇଟା। Second question, let fx equal to ଦିଆହେଇଛି 3x plus 2 divided by x minus 2 into x square minus 4. Domain କଣ ହବ କୁହ ଦିଟା ଜାଗାରେ? ଫାର୍ଷ୍ଟ ଡୋମେନ୍ କେତେ ହବ? ଶୀଘ୍ର ଚାଟରେ ମେସେଜ କର। R minus 3, r minus 3, ଠିକ ଅଛି। R difference 3 ମାନେ r 3 କୁ ଛାଡ଼ିକି ବାକି ସବୁ ରିଏଲ ନମ୍ବର ହେଇପାରିବ। ଠିକ ଅଛି, ସମସ୍ତଙ୍କର r minus 3 ଆସିଲା। ଥାର୍ଡ କିଛି ଚେଞ୍ଜ ହଉଛି କି ଦେଖିବା। ଠିକ ଅଛି, ଭେରି ଗୁଡ। ହଉ, ତ କଣ ହୁଏ ଦେଖ, ସିମ୍ପଲି ଆମର ଇନଫାନାଇଟ ଆସିବା କଥା ନୁହଁ। ଯୋଉ ଜାଗାରେ ଇନଫାନାଇଟ ଆସୁଛି ତାକୁ ଆମେ r ରୁ ମାଇନସ କରିଦେବା। ତାହେଲେ କୋଉ ଜାଗାରେ ଏଟା ଇନଫାନାଇଟ ଆସିବ? ଯେତେବେଳେ ତଳେ ଜିରୋ ହବ। X କେତେବେଳେ ଜିରୋ ହବ? ଯେତେବେଳେ x equal to 3, ମାନେ ଏଇଟା ଆମର ହେବା କଥା ନୁହଁ, ମାନେ ବାକି ସବୁ ଗୁଡାକ ଚଳିବ। R minus 3 except 3, out of real number except 3 ସବୁ ଗୁଡାକ ଡୋମେନ୍ ହେଇପାରିବ। ହେଲା, ନେକ୍ସଟ ସେକେଣ୍ଡ କେସରେ କଣ ହବ କୁହ? ସେକେଣ୍ଡ କେସରେ ଆଚ୍ଛା, ସମସ୍ତେ ଆନ୍ସର ଦେଇଥିଲ r minus plus minus 2। ଠିକ ଅଛି, ବସରା, ବର୍ଣ୍ଣାଳୀ, ଆଉ କିଏ ଆନ୍ସର ଦେଲା? ଝରଣା, ରତ୍ନପ୍ରିୟା, କୀର୍ତ୍ତି, ପ୍ରିୟଙ୍କା, ରବିଆ, ଶୁଭେନ୍ଦୁ। ଠିକ ଅଛି। ଆଚ୍ଛା, ବାକି ମାନଙ୍କର ଦେଖ କଣ ହଉଛି। ଶୀଘ୍ର, ଅମ୍ବିକା, ତୁମର କେତେ ହେଲା ଆନ୍ସର? ଶାଶ୍ୱତୀ ପ୍ଲସ୍ ମାଇନସ୍ 2, ଠିକ ଅଛି। ତ r minus କଣ ହେଇଯିବ? କୋଉ ଦିଟା ଯେନ୍ ଜାଗାରେ ଭ୍ୟାଲିଡ ହବନି ଏଇଟା, ମାନେ ତଳେ ଆମର ଜିରୋ ହେବା କଥା ନୁହଁ। ତଳେ କେତେବେଳେ ଜିରୋ ହବ? ଯେତେବେଳେ ଏଇ ଜାଗାରେ ପୁଟ୍ କରୁଛୁ, ତାହେଲେ x equal to 2 ହେଲେ ଜିରୋ ହଉଛି। X square minus 4 ମାନେ x square equal to 4 ଯଦି ହବ ତାହେଲେ ଜିରୋ ହଉଛି, ମାନେ x equal to plus minus 2 ହେଲେ ଜିରୋ ହଉଛି। ତ ସିମ୍ପଲି r minus କଣ ହବ? ପ୍ଲସ୍ ମାଇନସ୍ 2, ମାନେ ରିଏଲ ନମ୍ବର ରୁ ପ୍ଲସ୍ ମାଇନସ୍ 2 କୁ ଆମେ ମାଇନସ୍ କରିଦେବା। ବାକି ସବୁ କେସରେ ଆମର ଆନ୍ସର ଆସିବ। ପ୍ଲସ୍ ମାଇନସ୍ 2 ଯଦି ଥିବ ତାହେଲେ ଏଟା ଇନଫାନାଇଟ ହେଇଯିବ, ଆନ୍ସର ଆସିବ ନାହିଁ। ଠିକ ଅଛି, ଡୋମେନ୍ ଯେମିତି ବୁଝିଲ, ଏବେ ଦେଖ ରେଞ୍ଜ ବି ସେଇ ସେମ୍ ହେଲା। ବଟ୍ ରେଞ୍ଜ ମାନେ ହଉଛି ଯାହା ଆମେ ଫଙ୍କସନ ଦେଇଥିବୁ ତାର ଭ୍ୟାଲୁ କେତେ ଆସିବ, ତାର ମାନେ ଟୋଟାଲ ପସିବଲ ଭ୍ୟାଲୁ ଗୁଡାକ ହଉଛି ଆମର ରେଞ୍ଜ। ଯେମିତିକି fx equal to ଆମେ ନେଇଥିଲୁ let x divided by x minus 2 ନେଇଥିଲୁ, ତ x ର କୋଉ କୋଉ ଭ୍ୟାଲୁ ପାଇଁ fx ର ଆନ୍ସର ଆସିବ और fx valid ହବ, ସେଟା ହଉଛି ଡୋମେନ୍। ଡୋମେନ୍ ମାନେ ହେଲା କଣ? Values of x for which fx is valid. X ର ଭ୍ୟାଲୁ ଯୋଉଥିପାଇଁ fx valid ହବ। କିନ୍ତୁ ରେଞ୍ଜ ମାନେ ହଉଛି ୟାର ଉଲ୍ଟାଟା। ରେଞ୍ଜ ମାନେ ହଉଛି ଯଦି ଆମେ x ର ଭ୍ୟାଲୁ ପୁଟ୍ କରୁଛୁ ତାହେଲେ fx ର ଭ୍ୟାଲୁ କେତେ ମ୍ୟାକ୍ସିମମ୍, ମାନେ କେତେ ରେଞ୍ଜ ଭିତରେ ଆସିବ, ସେଟା ହଉଛି ଆମର ରେଞ୍ଜ ହେଲା। ତ ୟା ପାଇଁ କଣ କରିବାକୁ ପଡେ? ସିମ୍ପଲି ତମେ f inverse x ବାହାର କରିଦିଅ ହେଲା। ଆଉ ଯେମିତି ଡୋମେନ୍ ଲେଖୁଥିଲ, f inverse x ର ଡୋମେନ୍ ବାହାର କରିଦିଅ, ସେଟା ହଉଛି fx ର ରେଞ୍ଜ ହେଲା। ତ f inverse x ବାହାର କର, କେତେ ହବ ୟାର f inverse x? ଆଚ୍ଛା, ୟାକୁ ଏମିତି କରିଦିଅ, x ଟାକୁ କାଟିଦିଅ, ଖାଲି ସିମ୍ପଲି 1 ଲେଖିଦିଅ। କେମିତି ହବ ଦେଖ, ଯଦି ସିମ୍ପଲି 1 ଲେଖା ହେଇଛି ତାହେଲେ କେମିତି କରାହବ? ଏଇଟା ଏପଟେ ମଲ୍ଟିପ୍ଲାଏ ହେଲା, ତାହେଲେ fx into x minus 2 equal to 1 ହେଲା। ତାହେଲେ x minus 2 equal to କେତେ ହେଇଯିବ? 1 by fx ହେବ, ହେଲା। ତାପରେ x equal to କେତେ ହେଇଯିବ? 1 by fx plus 2। ଏବେ ୟାକୁ ରିପ୍ଲେସ୍ କରିଦିଅ, x କରିଦିଅ, ୟାକୁ କଣ କରାହୁଏ? Fx କରିଦିଅ। ଇନଭର୍ସ ବାହାରିଗଲା, f inverse x ବାହାରିଗଲା ତମ। ତାପରେ f inverse x ର ଡୋମେନ କେତେ ହବ ବାହାର କରିଦିଅ। ଡୋମେନ କଣ ହବ ଏଥିରେ ଦେଖ, x equal to କଣ ହବ? X equal to କଣ ହେଲେ ଏଟା ଭ୍ୟାଲିଡ ହବନି? 0 ହେଲେ ଭ୍ୟାଲିଡ ହବନି, ମାନେ ଆମ ରେଞ୍ଜ କଣ ହବ? ରେଞ୍ଜ r minus 0। ବୁଝିପାରିଲ ତ? କାହାର ଡାଉଟ ଅଛି ଲୋକ?
ସାର୍, ଏଟା ଆଉ ଥରେ ଟିକେ କହିବେ।
ଆଉ ଥରେ କହିଦଉଛି। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି, ବୁଝିହେଇଯିବ। ଯେମିତିକି let fx equal to 3x plus 2 ହେଲା, 3x plus 2, ତାହେଲେ ୟାର ଡୋମେନ କଣ ହବ? ଡୋମେନ ଏଥିରେ ତ କିଛି ପ୍ରୋବ୍ଲେମ ନାହିଁ, କିଛି ଡିଭାଇଡ ନାହିଁ, କିଛି ନାହିଁ, ତ ସବୁ ଜାଗାରେ ହେଇପାରିବ, ହେଲା। ତାପରେ ଦେଖ, ସିମ୍ପଲି ୟାର f inverse x ବାହାର କରିବି ମୁଁ। F inverse x ରେ କେତେ ହବ? F inverse x କେତେ ହବ କୁହ ତ ୟାର?
X minus 2 by 3.
X minus 2 by 3, simple, ଖାଲି ଏଟା ମାଇନସ୍ କରିଦେଲ, ଡିଭାଇଡେଡ୍ ବାଇ 3 କରିଦେଲ, ଆଉ fx ଜାଗାରେ x put କରିଦେଲ। ତ fx ଜାଗାରେ x put କରିଦେଲ, minus 2 divided by 3। ଦେଖ ତ, ୟାର ଯେତିକି ଡୋମେନ ଆସିବ ସେଟା ହଉଛି fx ର ରେଞ୍ଜ, ହେଲା। ତ ଇଏ କୋଉ ଜାଗାରେ ଭ୍ୟାଲିଡ ହଉଛି, ୟାକୁ ଖାଲି ଜଷ୍ଟ ଚେକ୍ କରିଦିଅ, ଇଏ କୋଉ ଜାଗାରେ ଭ୍ୟାଲିଡ ହଉଛି। ଦେଖ, ଇଏ ସବୁ ଜାଗାରେ ଭ୍ୟାଲିଡ ହେଇପାରିବ ନା ନାଇଁ? ଭ୍ୟାଲିଡ ହବ ନା ନାଇଁ? ଦେଖ, ଏଇଟା ସବୁ ଜାଗାରେ ଭ୍ୟାଲିଡ ହଉଛି, ମାନେ ରେଞ୍ଜ କେତେ ହବ? ରେଞ୍ଜ ବି ରିଅଲ ନମ୍ବର ହବ। ବୁଝିପାରିଲ?
ଆଜ୍ଞା ସାର୍।
ଲେଟ୍ ଅଛି fx equal to x square plus 2 ହେଲା, x square plus 2। ତାହେଲେ ୟାର ରେଞ୍ଜ ବାହାର କର ତ ଦେଖିବା, ରେଞ୍ଜ ବାହାର କର ଶୀଘ୍ର। ମ୍ୟାକ୍ସିମମ୍ ଟାଇମରେ ରେଞ୍ଜରେ ସେ ସ୍କୋୟାର ରୁଟ୍ କି କଣ ଗୋଟେ ଥାଏ। ସିମ୍ପଲ ମନେ ରଖ, ରେଞ୍ଜ ବାହାର କରିବାର ଅଛି ମାନେ fx f inverse x ବାହାର କରିଦିଅ, ଆଉ ତାର କେତେ ଡୋମେନ ରହୁଛି ଆଉ ସେଇ ଜାଗାରେ ମାନେ କୋଉ କୋଉ ଜାଗାରେ ସେଟା ଭ୍ୟାଲିଡ ରହୁଛି, ସେଟା ବାହାର କରିଦେଲେ ଆମର ରେଞ୍ଜ ବାହାରିଯିବ।
Root over of x minus 2.
ତ ଏଇଥିରେ କଣ ଆସୁଛି ଆମର ଦେଖ, x minus 2 ର ରୁଟ ଓଭର ଆସିଲା। F inverse x କେତେ ହେଇଯିବ? Fx minus 2, ମାନେ ଡାଇରେକ୍ଟଲି fx ଜାଗାରେ x put କଲ, x minus 2 ର ରୁଟ ଓଭର ଇକ୍ୱାଲ ଟୁ ଆମର ହେଇଯିବ x ଜାଗାରେ fx f inverse x କରା ହୁଏ, right side f inverse x।
Sir, ଆର ରେଞ୍ଜ ଟା ପ୍ଲସ୍ ଅର୍ ମାଇନସ୍ 2 ହବ।
ହଁ।
Close bracket 2 infinity open bracket.
ଆମର
Sir, 2 to infinity.
ହଁ, 2 to infinity, ଠିକ ଅଛି।
Close bracket 2 infinity open bracket.
ହଁ, ଠିକ ଅଛି, ଏକ୍ଜାକ୍ଟଲି।
Infinity.
Route over ରହିଲା ମାନେ ନେଗେଟିଭ ରହିବା କଥା ନୁହଁ, ହେଲା, କାହିଁକି negative number root over valid ନୁହଁ। ତାହେଲେ ଏଇଟା କେତେର ବେଶୀ ହେଲେ ପଜିଟିଭ ହବ? X minus 2 should be greater than equal to 0, ମାନେ x should be greater than equal to 0 ହବ ନା ନାଇଁ? X minus 2 either 0 ହବ, ନହେଲେ ତାଠୁ ବଡ ହେଲେ ଯାଇକି ଆମେ ଆନ୍ସର ପାଇବା। ତାଠୁ ଯଦି ଛୋଟ ହୁଏ, 0 ରୁ ଛୋଟ ହୁଏ, ତାହେଲେ ଆମେ ଆନ୍ସର ପାଇବାନି। ତାହେଲେ x should be greater than 0। Greater than 0 ମାନେ କିଛି ବି ହେଇପାରିବ, sorry, greater than 2, greater than 0 କହୁଛି, greater than 2, 2 ଟା ଏପଟକୁ ଯିବ ନା, greater than 2 ମାନେ 2 ରୁ ଯେତେ ବଡ ହେଲେ ବି ଆମର ଚଳିବ, ବଟ୍ 2 ରୁ ଛୋଟ ହେବା କଥା ନୁହଁ। ଯଦି 2 ରୁ ଛୋଟ ହଉଛି, let x equal to 1 ହଉଛି, ତାହେଲେ ଏଇଟା କେତେ ହବ? 1 minus 2 equal to minus 1 ହବ। Minus 1 ମାନେ ନେଗେଟିଭ ନମ୍ବର ରୁଟ ଓଭର ବାହାରେ କି? ବାହାରେ ନାହିଁ, ମାନେ ଏଇଟା ଭ୍ୟାଲିଡ ହବନି। ତ x should be greater than or equal to 2, ତା ମାନେ କଣ ହବ? ରେଞ୍ଜ କେତେ ହେଇଯିବ? 2 ଟୁ ନେଇକି ଇନଫାଇନାଇଟ ପର୍ଯ୍ୟନ୍ତ, 2 ଟୁ ନେଇକି ଇନଫାଇନାଇଟ ପର୍ଯ୍ୟନ୍ତ। ବଟ୍ ଇନଫାଇନାଇଟ ସବୁବେଳେ କଣ ଥାଏ? ଓପନ ବ୍ରାକେଟ ଥିବ। ଆଉ 2 ରେ ଯେହେତୁ ଆମର ଆନ୍ସର ବାହାରୁଛି, ସେଥିପାଇଁ close bracket, 2 close infinite open ହେଲା। ବୁଝିପାରିଲ?
ଯୋଉମାନେ ପୂର୍ବ କ୍ଲାସ କରିନ, ତାଙ୍କୁ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ ହଉଥିବ। ଭଲସେ ଦେଖ, ହେଲା। ହଁ, ତାର କିଛି ପ୍ରୋବ୍ଲେମ ଅଛି ଏଥିରେ?
No, sir.
No, sir.
ହଉ। ମ୍ୟାକ୍ସିମମ୍ ତମର ଡୋମେନ୍ ପଚାରେ, ହେଲା, ରେଞ୍ଜ ଟିକେ କମ ପଚାରେ, କାହିଁକି ନା ରେଞ୍ଜ ବାହାର କରିବା ପାଇଁ ପୁଣି କନଭର୍ଟ କରିବାକୁ ପଡେ, ସେଥିପାଇଁ ରେଞ୍ଜ ଟିକେ କମ ପଚାରେ। ନେକ୍ସଟ ଦେଖ, ଗୋଟେ PDF share କରିଦଉଛି, ସେଥିରେ କିଛିଟା କ୍ୱେଶ୍ଚନ ଅଛି, ସଲ୍ଭ କର, ହେଲା। ଦେଖାଗଲା?
Yes, sir.
ଆଚ୍ଛା, ଠିକ ଅଛି, ଗାରେ ଦିଅ, ତମେ ନହେଲେ ଏଇଟା ଦେଖିକି କରିବ। ଏଇ କ୍ୱେଶ୍ଚନ ଆନ୍ସର ବାହାର କର। ଏ PDF ଟା ମୁଁ କ୍ଲାସ ସରିଲା ପରେ ପଠେଇଦେବି, ତମେ ଘରେ ଆଉ ଥରେ ପ୍ରାକ୍ଟିସ କରିବ, ହେଲା। Find range and domain of function fx equal to x minus 3 by x, x minus 3 by x minus 5. ଆଗ ଡୋମେନ୍ ବାହାର କର। ଡୋମେନ୍ ତ ବହୁତ ଇଜି, କଣ ହବ ଶୀଘ୍ର କୁହ।
Sir, R minus 5.
R minus
Minus 5.
5 ରେ ଭ୍ୟାଲୁ ହଉନି, r minus 5 ହେଲା ଡୋମେନ୍। ମେନ୍ ପ୍ରୋବ୍ଲେମ ହଉଛି ଏଠି ରେଞ୍ଜ ବାହାର କରିବା। ରେଞ୍ଜ ବାହାର କର ନେକ୍ସଟ। ଏଠି ସେ y equal to fx ନେଇଛି, ତାପରେ y ର ଭ୍ୟାଲୁ ବାହାର କରିଛି, ହେଲା। ରେଞ୍ଜ ପାଇଁ କଣ ବାହାର କରିବାକୁ ପଡିବ? Either fx equal to y ନିଅ, ଯେମିତି ଏଠି y ନେଇକି କରିଛି, otherwise f inverse x ନିଅ। Y equal to କଣ ନେଇଗଲେ? Y equal to x minus 3 by x minus 5। ତାପରେ ଏବେ x ର value in terms of y ବାହାର କରିଦିଅ। କେତେ ଯିବ? X minus 5 equal to x minus 3 divided by, sorry, x minus 5। ଏଠି କେତେ ହେଇଯିବ? Y equal to ନେଇଗଲେ କେତେ? X minus 3 divided by x minus 5। ଏଇଟା ଏପଟକୁ ଆସିଲା, x minus 5 equal to ହେଇଗଲା, କେତେ ହେଇଯିବ? 1 x minus 3 divided by y। ପୁଣି x minus 3 ଏପଟକୁ ଆସିଲା, ତାହେଲେ x minus 5 by x minus 3 equal to 1 by y ହେଲା। ଏବେ 1 by y ହେଲା, ବୁଝିପାରୁଛ ତ? ତାହେଲେ କେମିତି ସଲ୍ଭ କରାହବ ଦେଖ। ଏଇଟା ତମକୁ x in terms of y ଲେଖିବାର ଅଛି, ହେଲା। X in terms of y ଲେଖିବାର ଅଛି, କେମିତି ବାହାର କରିପାରିବ ତ? କ୍ରସ୍ ମଲ୍ଟିପ୍ଲାଏ କରିବ ସିମ୍ପଲି, ହେଲା। ଅଦରୱାଇଜ ଏଇଠୁ ବି ଡାଇରେକ୍ଟଲି କ୍ରସ୍ ମଲ୍ଟିପ୍ଲାଏ କରିଥିଲେ ହେଇଥାନ୍ତା, ବୁଝିପାରୁଛ ତ? ଦେଖ, ଏଇଠୁ କହିଦଉଛି, ଜାଗା ହଉନି ଏଠି। ହଁ, ଏଇଟା କ୍ରସ୍ ମଲ୍ଟିପ୍ଲାଏ କଲା, ତାହେଲେ କେତେ ହେଲା? Xy minus 5y equal to x minus 3 ହେଲା। ତାପରେ x into y minus 1 equal to 5y ଏପଟକୁ ଆଣି ଆସିଲା, 5y minus 3 ହେଲା। ତାହେଲେ x equal to କେତେ ହେଇଗଲା? 5y minus 3 by y minus 1 ହେଲା। ତାପରେ ଏଇଠି ଆମେ ଦେଖିଦେବା y ର କୋଉ ଭ୍ୟାଲୁ ପାଇଁ ଆମର ଭ୍ୟାଲିଡ ହଉନାହିଁ। Y minus 1 ଯେତେବେଳେ 0 ହଉଛି, ତାହେଲେ ଏଇଟା not define ହବ। ସେଥିପାଇଁ ଆମର y ରୁ 1 କୁ ମାଇନସ୍ କରାହେଲା ଅର୍ ରେଞ୍ଜ ଇକ୍ୱାଲ ଟୁ କେତେ ହେଇଯିବ? R minus 1। ବୁଝିଲା ତ?
Yes, sir.
ଏଇଟା ପଠେଇଦେବି, ତମେ ପ୍ରାକ୍ଟିସ କରିବ, ହେଲା। ଏଥିରେ କିଛିଟା କ୍ୱେଶ୍ଚନ ଅଛି। କାହା ଡାଉଟ ଅଛି କୁହ।
ସାର୍, ଟିକେ କହିବେ କୋଉଠି ଓପନ ବ୍ରାକେଟ ଆଉ କ୍ଲୋଜ ବ୍ରାକେଟ ଟିକେ?
ଓପନ ବ୍ରାକେଟ, କ୍ଲୋଜ ବ୍ରାକେଟ। ଆଉ ଦେଖ, ସେଟା ବହୁତ ଜଣଙ୍କର ପ୍ରୋବ୍ଲେମ ହଉଛି। ଆଉ ଜଣେ କିଏ ମତେ ପଠେଇଥିଲା ତମ ବ୍ୟାଚର ବୋଧେ, ଯେ ସେମି ଓପନ ଆଉ ସେମି କ୍ଲୋଜ କଣ। ସେମି ଓପନ ମାନେ ଯାହା, ସେମି କ୍ଲୋଜ ମାନେ ସେଇଆ, ହେଲା। ଦେଖ, ଓପନ ବ୍ରାକେଟ ମାନେ ହଉଛି ଯେମିତି କି ଲେଟ୍ x equal to, ମୁଁ କହୁଛି x is greater than equal to 2 but smaller than 5। ତା ମାନେ 2 ଆଉ 5 ରହିଲା ରେଞ୍ଜ, ତାଙ୍କ ଭିତରେ ଲାଇ କରିବ, ବଟ୍ ଇକ୍ୱାଲ ଟୁ 2 ହେବନି। ଇକ୍ୱାଲ ଟୁ 2 ହେବନି ମାନେ ଓପନ ହେବ, ହେଲା।
ଏଇଠି equal to, sorry, equal to 5 ହବନି, ଏଇଠି ଖାଲି ଲେସ୍ ଦେନ୍ 5 ଅଛି, ମାନେ ହାୟର ରେଞ୍ଜ ଟା ରାଇଟ୍ ସାଇଡ୍ ରେ ରୁହେ, ଲୋୟର ରେଞ୍ଜ ଟା ଲେଫ୍ଟ ସାଇଡ୍ ରେ। ଏଇଠି କଣ ହବ? ଏଇଠି କ୍ଲୋଜ ହବ, କାହିଁକି ନା 2 ଇନକ୍ଲୁଡ ହେଇଛି। ଯୋଉଟା ଇନକ୍ଲୁଡ ହେଇଥାଏ ଅର ଇକ୍ୱାଲ ଟୁ ଥାଏ, ଯୋଉ ଜାଗାରେ ଆମର ଇକ୍ୱାଲ ଟୁ ଥିବ ସେଇ ଜାଗାରେ ଆମର କ୍ଲୋଜ ହୁଏ, ଯୋଉ ଜାଗାରେ ଇକ୍ୱାଲ ଟୁ ନଥାଏ ସେ ଜାଗାରେ ଓପନ ହେଲା। ଯେମିତି କି ମୁଁ ଲେଟ୍ ଲେଖୁଛି, x ର ଭ୍ୟାଲୁ ହଉଛି 2 ଟୁ ନେଇକି 6 ଯାଏଁ, ତାହେଲେ କଣ ହବ? 2 ରୁ 6 ଦିଟା ଯାକ ଓପନ, ମାନେ ଏଟ୍ 2 ଏଇଟା ଭ୍ୟାଲିଡ ନୁହଁ, ଏଟ୍ 6 ବି ଭ୍ୟାଲିଡ ନୁହଁ, 2 ଆଉ 6 ମଝିରେ ରହିବା କଥା, ଗ୍ରେଟର ଦେନ୍ 2 ହେବା କଥା, ଲେସ୍ ଦେନ୍ 6 ହେବା କଥା, ତାହେଲେ ଓପନ ରହିଲା। ବା ଯଦି ମୁଁ ଏଇ ଦୁଇଟାରେ ଇକ୍ୱାଲ ଟୁ ଇକ୍ୱାଲ ଟୁ ବସେଇ ଦିଏ, ତାହେଲେ କଣ ହେଇଯିବ? ଏଇଟା କ୍ଲୋଜ ବ୍ରାକେଟ ହେଇଯିବ, 2 ଆଉ 6 close, because equal to 2 ବି ହଉଛି, ଇକ୍ୱାଲ ଟୁ 6 ବି ହଉଛି, ହେଲା। ସେଥିପାଇଁ ଯେତେବେଳେ ଆମେ ଗ୍ରେଟର ଦେନ୍ 2 ନଉଛୁ, x equal to greater than 2 ମାନେ 2 ର ବଡ ହଉଛି ଓପନ ହେଲା, ଅପ୍ ଟୁ ଇନଫାନାଇଟ ଯାଏଁ ହବ, ଆଉ ଇନଫାନାଇଟ ଟା ସବୁବେଳେ ଓପନ ରଖାହୁଏ ହେଲା। ଏଇଟା ମନେ ରଖ, ଇନଫାନାଇଟ କୁ କେବେ ବି କ୍ଲୋଜ କରାଯାଏନି, ଇନଫାନାଇଟ ରହିଲା ମାନେ ସେ ଓପନ ରହିବ। ଆଉ ସେମି ଓପନ ମାନେ ଯାହା, ସେମି କ୍ଲୋଜ ମାନେ ତାହା। ସେମି ଓପନ ମାନେ କଣ ଅଛି? 2 6 ନେଲେ ଏଇଟା ସେମି, ୟାକୁ ମୁଁ ସେମି କ୍ଲୋଜ ବି ହେଲା। ସେମି ଓପନ ମାନେ ଅଧା ଓପନ ଅଛି, ଅଧା ଓପନ ଅଛି ବୋଲେ ବି ଚଳିବ, ସେଥିରେ କନଫ୍ୟୁଜ ହବନି ହେଲା। ହଉ, ତାହେଲେ କିଛିଟା କ୍ୱେଶ୍ଚନ ଦେବି, ସଲ୍ଭ କରିବ ଆମେ।
ସାର୍, ଆଜିର କ୍ଲାସ୍ ରେକର୍ଡିଂ ମିଳିବ?
ହୁଁ।
ସାର୍, ଆଜିର କ୍ଲାସ୍ ରେକର୍ଡିଂ ମିଳିବ କି ସାର୍? ମେ ବି ମୋର ଅଧାରୁ କ୍ଲାସ୍ ବନ୍ଦ ହେଇଯାଇପାରେ, ଯେହେତୁ ପାୱାର କଟ୍ ପାଇଁ ଚାର୍ଜ ନାହିଁ।
ଆଚ୍ଛା, ତମେ ସେ ଆମର ଶରତ ସାରଙ୍କୁ କହିବ ହେଲା, ପଠେଇଦେବେ। ଶରତ ସାରଙ୍କୁ କହିବ, ସେ ପଠେଇଦେବେ। ଆଜିର ରେକର୍ଡିଂ ମାନେ ଆଜି କହିଦବ ସେଟା ସୁବିଧା ହୁଏ ହେଲା। ଜଣେ ଜଣେ ଥାନ୍ତି 8 ଦିନ 10 ଦିନ ପରେ କହନ୍ତି, କାହିଁକି ନା ଏତେ ଗୁଡା କ୍ଲାସ ର ରେକର୍ଡିଂ ସବୁବେଳେ ମାନେ ସେଭ୍ କରିକି ରହେନି, ମ୍ୟାକ୍ସିମମ୍ ସପ୍ତାହ ଖଣ୍ଡେ ରହେ ବୋଧେ। ହଉ, ତ ଆମର ଏବେ ଯାହା କଣ କଣ ପଢା ହେଲା ଦେଖ। ଫଙ୍କସନ ର କାହାକୁ ଫଙ୍କସନ କହନ୍ତି ଦେଖିଲୁ, ଟାଇପ୍ସ ଅଫ ଫଙ୍କସନ ଦେଖିଲୁ ହେଲା, onto, into, injective, surjective, bijective ସେଗୁଡାକ ଦେଖିଲୁ। ତାପରେ ହେଲା ଆମର ଇନଭର୍ସ ଫଙ୍କସନ ଦେଖିଲୁ। ଇନଭର୍ସ ଫଙ୍କସନ ପରେ ଆମର f of g, g of f କଲୁ ହେଲା। ତାପରେ ଆମର ହେଲା ରେଞ୍ଜ ଆଉ ଡୋମେନ ହେଲା। ମ୍ୟାକ୍ସିମମ୍ ଟାଇମ ତମର question f inverse x, range, domain ଆଉ ଆମର ଟାଇପ୍ସ ଅଫ ଫଙ୍କସନ ରୁ ଆସେ ହେଲା।
ସାର୍, ଟାଇପ୍ସ ଅଫ ଫଙ୍କସନ ଆଉ f of g, g of x ର କିଛି କ୍ୱେଶ୍ଚନ ସାର୍ ସେଣ୍ଡ କରିଦେଇଥାନ୍ତେ।
ହଁ, କ୍ୱେଶ୍ଚନ ସେଣ୍ଡ କରିଦେବି। ସବୁଗୁଡା ପଢା ହବ, ଏକା ସାଙ୍ଗରେ କ୍ୱେଶ୍ଚନ ସେଣ୍ଡ କରିବି ବୋଲି ସେଣ୍ଡ କରିନି କ୍ୱେଶ୍ଚନ, ଆଜି ସେଣ୍ଡ କରିଦେବି କ୍ୱେଶ୍ଚନ। ହଉ, ଠିକ ଅଛି, ତାହେଲେ ଏବେ ଆମେ ଅଲଗା ଚାପ୍ଟର ଗୋଟେ ଷ୍ଟାର୍ଟ କରିବା। ଦେଖିବା କଣ କଣ ରହିଛି ତମର। ଆମର ସେଟ୍ ରିଲେସନ ଫଙ୍କସନ ହେଲା, ରେସିଓ ପ୍ରପୋର୍ସନ ହେଇଛି ନା ନାହିଁ?
ହେଇନି ସାର୍।
ହେଇନି ନା? ରେସିଓ ପ୍ରପୋର୍ସନ କରିଦେବା ହେଲା, କାହିଁକି ଅଲରେଡି ତାର କ୍ୱେଶ୍ଚନ ପ୍ରିପେୟାର ହେଇଯାଇଥିଲା, ତାପରେ ମୁଁ ଜାଣିବାକୁ ପାଇଲି ତମର ହେଇନି ବୋଲିକି, ତାପରେ ପୁଣି ଏକ୍ଜାମ କ୍ୟାନସଲ କରିକି ଆଉ ଥରେ ନୂଆ କ୍ୱେଶ୍ଚନ ଦିଆହେଇଥିଲା। ରେସିଓ ପ୍ରପୋର୍ସନ ଷ୍ଟାର୍ଟ କରିବା ହେଲା। ରେସିଓ ପ୍ରପୋର୍ସନ ବହୁତ ଇଜି, ଆଉ ଏଥିରେ ତମେ ଗୋଟେ ମାର୍କ ଆଉ 2 ମାର୍କ ତମେ ଇଜିଲି ପାଇପାରିବ ହେଲା। ଦେଖ, ରେସିଓ ପ୍ରପୋର୍ସନ କଣ? ରେସିଓ ମିନ୍ସ ଆମ ଯୋଉ ରେସନାଲ ନମ୍ବର କହୁ ଆମେ, ରେସନାଲ ନମ୍ବର ଆକ୍ଚୁଆଲି କୋଉଠୁ ଆସିଛି? ଏ ରେସିଓରୁ ହିଁ ଆସିଛି। ଯୋଉଟା ରେସିଓ ଟାଇପ ଅଫ ନମ୍ବର ଆଉ ଯାହାକୁ ଆମେ ରେସିଓରେ କନଭର୍ଟ କରିକି ଲେଖିପାରିବା, ସେଗୁଡାକ ରେସନାଲ ନମ୍ବର କହନ୍ତି। ରେସିଓ ମିନ୍ସ ଯେମିତି ଆମେ ନର୍ମାଲି ରିପ୍ରେଜେଣ୍ଟ କେମିତି କରୁ, 2:3, 2:3, 2:3 ମାନେ କଣ? 2 by 3। A is to B ମାନେ କଣ? A by B ଅଛି ନା ନାଇଁ? ଏଗୁଡା କଣ ଆକ୍ଚୁଆଲି? ଏଗୁଡାକ ରେସନାଲ ନମ୍ବର ହେଲା। ଯୋଉ ଟାଇପର ନମ୍ବର ଗୁଡାକ ରେସିଓ ଫର୍ମରେ ଥାନ୍ତି ତାକୁ ଆମେ ରେସନାଲ ବୋଲିକି କହୁ। ତ ରେସିଓ ମାନେ ହଉଛି କମ୍ପାରିଜନ ଅଫ ଟୁ କ୍ୱାଣ୍ଟିଟି, ମାନେ ଦିଟା କ୍ୱାଣ୍ଟିଟିକୁ ଆମେ କମ୍ପେୟାର କରୁଛୁ ହେଲା। ଯେମିତି କି ଦେଖ ଏକ୍ସାମ୍ପଲ, 5 ମିଟର ଆଉ 100 ମିଟର ରେସିଓ କେତେ ହେବ? 5 ବାଇ 100 କରିବା ନା ନାଇଁ? 5 ବାଇ 100 ହେଲେ କ୍ୟାନସେଲ ହେଇକି କେତେ ଅଛି? 1 ବାଇ 20। और ରେସିଓ କେତେ ଯିବ? 1:20। ମାନେ ଗୋଟେ ପାର୍ଟ ଯଦି ଏଇଟା ହଉଛି ଲେଟ୍ ଏ, ତାହେଲେ 20 ପାର୍ଟ ବି ହେବ। ଏଇଟା ହଉଛି ଆମର ରେସିଓ ଅର କମ୍ପାରିଜନ। ତ କମ୍ପାରିଜନ କରିବା ପାଇଁ କଣ କଣ ଦରକାର ହୁଏ? ନେସେସରି କଣ୍ଡିସନ କଣ? ଫାର୍ଷ୍ଟ କଣ୍ଡିସନ ହଉଛି ଯେ ସେମାନେ କଣ ଥିବା କଥା? ସେମ୍ ଟାଇପ ଅଫ କ୍ୱାଣ୍ଟିଟି ହେଇଥିବା କଥା। ମୁଁ ଯଦି କହିବି 10 ଲିଟର ଆଣ୍ଡ 5 ମିଟର ରେସିଓ କେତେ ହେବ? କଣ ହବ ରେସିଓ? 10 ଲିଟର ଆଉ 5 ମିଟର ରେସିଓ କେତେ ହେବ? କଣ କହିବ? ରେସିଓ ହେଇପାରିବ କି? କମ୍ପେୟାର କରାଯାଇ ପାରିବ କି? ଲିଟର ଆଉ ମିଟର କେମିତି କମ୍ପେୟାର କରିବ? ଏଇଟା ହେଇପାରିବ ନାହିଁ। ତ ରେସିଓ ବାହାର କରିବା ପାଇଁ ଦିଟା ଯାକ ସେମ୍ କ୍ୱାଣ୍ଟିଟି ହେଇଥିବା କଥା ଅର ସେମ୍ ୟୁନିଟ୍ ହେବା କଥା। ଯେମିତିକି 10 ସେଣ୍ଟିମିଟର କହିଲି ଆଉ 10 ମିଟର କହିଲି, ତାହେଲେ ତମେ ରେସିଓ 10:10 ଲେଖିପାରିବ? 1:1 ଲେଖିପାରିବ କି ନା? Because ୟାର ସେଣ୍ଟିମିଟର ଅଛି, ୟାର ମିଟର ଅଛି। ତ ସିମ୍ପଲି ରେସିଓ ବାହାର କରିବା ପାଇଁ ସେମ୍ କ୍ୱାଣ୍ଟିଟି ହେବା କଥା ଅର ସେମ୍ ୟୁନିଟ୍ ହେବା କଥା। ସେମ୍ ୟୁନିଟ୍ ହେବା କଥା। ତ ଯଦି ତମର ୟୁନିଟ୍ ଦେଖିଲ ଚେଞ୍ଜ କରିଛି, ସେଣ୍ଟିମିଟର ମିଲିମିଟର କରିଛି କି ସେଣ୍ଟିମିଟର ମିଟର କରିଛି, ତାହେଲେ ଦିଟା ଯାକ ସେମ୍ ଜିନିଷରେ କନଭର୍ଟ କରିକି ହିଁ ତମେ ରେସିଓ ବାହାର କରିବ। ନେକ୍ସଟ ଦେଖ, ନେକ୍ସଟ ହେଲା ଯେତେବେଳେ ବି ତମେ ରେସିଓ ବାହାର କରୁଛ, ରେସିଓ ଯଦି ଫ୍ରାକ୍ସନରେ ଆସୁଛି, ଯେମିତି 1/2 is to 3/4 ଆସୁଛି, ତାହେଲେ ତାକୁ ନର୍ମାଲ ନମ୍ବର ଅର ନ୍ୟାଚୁରାଲ ନମ୍ବରରେ କନଭର୍ଟ କରିକି ଲେଖିବ ସବୁବେଳେ। କେମିତି କରାହବ ସେଟା ଆମେ ଦେଖିବା ପରେ, ଏବେ ପାଇଁ ହେଲା, ଏବେ ପାଇଁ ଦେଖିଥିବା ଯେ ଯେତେବେଳେ ବି ଫ୍ରାକ୍ସନରେ ଆସେ ରେସିଓକୁ, ତାକୁ ଫ୍ରାକ୍ସନରେ ରଖାଯାଏ ନାହିଁ। ରେସିଓକୁ ଫ୍ରାକ୍ସନରେ କେବେ ବି ରଖିବନି, ତାକୁ କନଭର୍ଟ କରିକି ନର୍ମାଲ ନମ୍ବରରେ ରଖିବ। ନେକ୍ସଟ ପଏଣ୍ଟ ହେଲା, ତିନିଟା ମେନ୍ ମେନ୍ ପଏଣ୍ଟ ଅଛି। ନେକ୍ସଟ ପଏଣ୍ଟ ହେଲା, ରେସିଓରେ ଆମେ ଯଦି ଯେକୌଣସି ଜିନିଷ ମଲ୍ଟିପ୍ଲାଏ କରୁଛୁ ଅର ଡିଭାଇଡ କରୁଛୁ, ରେସିଓ ଚେଞ୍ଜ ହୁଏ କି? 2:3, ଯଦି ମୁଁ ଏଥିରେ 5 ମଲ୍ଟିପ୍ଲାଏ କରିଥିଲି, କେତେ ଯିବ? 10:15। 10:15 ଯାହା, 2:3 ତାହା ହେବ ନା ନାହିଁ? 10:15 ମାନେ କେତେ? 10 ବାଇ 15, 5ରେ କଟିଗଲେ କେତେ ଯିବ? 2 ବାଇ 3। ସେଇ ସେମ୍ ହେବ ନା ନାହିଁ? ତାହେଲେ ସବୁବେଳେ କଣ କରାହୁଏ? ରେସିଓରେ ଯଦି ଆମେ ଯେକୌଣସି ନମ୍ବର ମଲ୍ଟିପ୍ଲାଏ କରିବା ଅର ଡିଭାଇଡ କରିବା, ତାହେଲେ ରେସିଓ ଚେଞ୍ଜ ହୁଏ ନାହିଁ। ବଟ୍ ଯଦି ଆଡ୍ କଲ ଅର ସବଟ୍ରାକ୍ଟ କଲ, ତାହେଲେ ରେସିଓ କଣ ହବ? ଚେଞ୍ଜ ହେଇଯିବ। ହେଲା? ତ ସବୁବେଳେ ମନେ ରଖ, ତମେ ନିଜ ଇଚ୍ଛା ଅନୁସାରେ ମଲ୍ଟିପ୍ଲାଏ କରିପାରିବ ରେସିଓରେ, ବଟ୍ ଏଡିସନ ସବଟ୍ରାକ୍ସନ କରିପାରିବ ନାହିଁ। ଦେଖ, ହଉ, ଫାର୍ଷ୍ଟ ହେଲା, ଫାର୍ଷ୍ଟ ଲେଖିଦିଅ କମ୍ପାଉଣ୍ଡେଡ ରେସିଓ। କମ୍ପାଉଣ୍ଡେଡ ରେସିଓ ମାନେ କଣ? କମ୍ପାଉଣ୍ଡ ମାନେ କଣ ହୁଏ? ଲେଟ୍ ଦୁଇଟା ରେସିଓ ଅଛି, A is to B, C is to D। Compound ମାନେ କଣ କେମିଷ୍ଟ୍ରି ହିସାବରେ? କେମିଷ୍ଟ୍ରି ହିସାବରେ କମ୍ପାଉଣ୍ଡ ମାନେ ହଉଛି ଆମର ଦିଟା ଜିନିଷ ମିଶିକି ହେଇଥିବ। ତ କମ୍ପାଉଣ୍ଡେଡ ରେସିଓ ମାନେ ବି ହଉଛି ଦିଟା ରେସିଓ ମିଶେଇକି ଆମେ ଗୋଟେ ରେସିଓରେ କନଭର୍ଟ କରିକି ଲେଖିବା। ବୁଝିପାରିଲ? କମ୍ପାଉଣ୍ଡେଡ ରେସିଓ ମାନେ ବି ସେଇ ସେମ୍, ଦିଟା ଜିନିଷକୁ, ଦୁଇଟା ରେସିଓକୁ ଆମେ କମ୍ବାଇନ କରିକି ଗୋଟେ ରେସିଓରେ ଲେଖିବା। ତାହେଲେ କେମିତି ଲେଖା ହୁଏ ଦେଖ। ତ ସିମ୍ପଲି ଫାର୍ଷ୍ଟ ଟର୍ମକୁ ଫାର୍ଷ୍ଟ ଟର୍ମ ସାଙ୍ଗରେ ମଲ୍ଟିପ୍ଲାଏ କରାହବ, ସେକେଣ୍ଡ ଟର୍ମକୁ ସେକେଣ୍ଡ ଟର୍ମ ସାଙ୍ଗରେ ମଲ୍ଟିପ୍ଲାଏ କରାହବ। ତାହେଲେ ଏଇଟା କେତେ ହେଲା? AC is to BD। ଏଇଟା ହେଇଗଲା ଆମର କମ୍ପାଉଣ୍ଡେଡ ରେସିଓ। ସରି, ବୁଝିଲା ତ କମ୍ପାଉଣ୍ଡେଡ ରେସିଓ କଣ? ଯଦି ମୁଁ କହିବି A is to B ଅଛି, C is to D ଅଛି, E is to F ଅଛି, ତାହେଲେ କମ୍ପାଉଣ୍ଡେଡ ରେସିଓ କଣ ହବ? CR ଲେଖୁଛି, ACE is to BDF। ବୁଝିପାରିଲ ତ? ଏଇଟା ହଉଛି ଆମର କମ୍ପାଉଣ୍ଡେଡ ରେସିଓ। ମାନେ ସିମ୍ପଲି ତମେ ଖାଲି ମଲ୍ଟିପ୍ଲାଏ କର, ଅଦରୱାଇଜ ୟାକୁ ଫ୍ରାକ୍ସନ ରେ ଲେଖିକି ମଲ୍ଟିପ୍ଲାଏ କରିଦବ। A by B into C by D into E by F କେତେ ହବ? ACE by BDF, ମାନେ ACE is to BDF। ଏଇଟା ହଉଛି ଆମର କମ୍ପାଉଣ୍ଡେଡ ରେସିଓ। ନେକ୍ସଟ ହେଲା, ଯଦି ସେମ୍ ସେମ୍ ଜିନିଷକୁ କମ୍ପାଉଣ୍ଡ କରାହବ, ଲେଟ୍ ଏ ବି କୁ ଆଉଥରେ କମ୍ପାଉଣ୍ଡ କରାହଉଛି ଏ ବି ସାଙ୍ଗରେ, କଣ ହବ answer? A square is to B square ହବ ନା ନାଇଁ? ହେଲା, ତାହେଲେ ଏଇ a square is to b square କୁ କଣ କହନ୍ତି? ଡୁପ୍ଲିକେଟ ରେସିଓ। ହେଲା, ସେଇଭଳିଆ a cube is to b cube କୁ କଣ କୁହାଯିବ? କଣ କୁହାଯିବ କୁହ? ଟ୍ରିପ୍ଲିକେଟ।
Triplicate.
ଟ୍ରିପ୍ଲିକେଟ ରେସିଓ। ହେଲା, ନେକ୍ସଟ ହେଲା, ସେଭଳିଆ ଯଦି square root of a is to square root of b ଲେଖା ହେଇଛି, ତାହେଲେ କଣ ହବ? ଆକୁ କଣ କୁହାଯାଏ? ସବ୍ ଡୁପ୍ଲିକେଟ। ସବ୍ ଡୁପ୍ଲିକେଟ। ସେଭଳିଆ cube root of a is to cube root of b ଯଦି ଅଛି, ତାହେଲେ?
Sub duplicate.
ସବ୍ ଡୁପ୍ଲିକେଟ ହେଲା, ସବ୍ ଟ୍ରିପ୍ଲିକେଟ ରେସିଓ କୁହାଯାଏ। କାହାର ସବ୍ ଟ୍ରିପ୍ଲିକେଟ? A is to b ର। ଏଇଟା କେତେବେଳେ ଇମ୍ପୋର୍ଟାଣ୍ଟ ହୁଏ? ଏଇଟା ଆମର ମେନ୍ସୁରେସନ ଚାପ୍ଟରରେ କ୍ୱେଶ୍ଚନ ଆସେ। ହେଲା, ଯେମିତି କି volume is dash ratio of କଣ ହବ? ରେଡିୟସ୍ ଯଦି ନେଇଗଲି ମୁଁ, ତାହେଲେ କଣ ହବ ଏଟା? Volume is triplicate of ratio radius. Radius volume କଣ ହୁଏ? ଲେଟ୍ ଭଲ୍ୟୁମ ଅଫ ସ୍ଫିୟର ନେଇଗଲି, 4 by 3 pi r cube.
Pi.
ହେଲା, 4 by 3 pi r cube। ତ r cube ଆସୁଛି ମାନେ ସେଟା ଟ୍ରିପ୍ଲିକେଟ ହେଇଯିବ ରେଡିୟସ୍। ସେଇଟା ତ ବେଳେବେଳେ ଆସେ ଥିଓରି କ୍ୱେଶ୍ଚନ। ହଉ, ବୁଝିଲା ତ ଏବେ ଯାଏଁ?
ଟିକେ ସାଉଣ୍ଡ ଅପ୍ ଡାଉନ ହଉଛି, ମାନେ କ୍ଲିୟରଲି ଶୁଣା ଯାଉନି, ନେଟୱାର୍କ ପ୍ରୋବ୍ଲେମ।
ଆଚ୍ଛା, ବାକି ମାନଙ୍କୁ ଶୁଣା ଯାଉଛି କି କ୍ଲିୟରଲି?
ଆଜ୍ଞା।
Yes, sir.
Yes, sir.
ଆଜ୍ଞା ସାର୍।
ତାହେଲେ ଦେଖ, ତମ ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ ଥାଇପାରେ, କାହିଁକି ନା ମୋର ତ ନେଟୱାର୍କ ଆଜି ଭଲ ଅଛି। ପୂର୍ବ କ୍ଲାସରେ ଟିକେ ପ୍ରୋବ୍ଲେମ ହଉଥିଲା, ମେଘ ପାଗ ହେଇଥିଲା ଆଉ ନେଟୱାର୍କ ଟିକେ ଠିକ ନଥିଲା ଆଜି, ବଟ୍ ଆଜି ଭଲ ଅଛି ନେଟୱାର୍କ। ମୁଁ ସ୍ପିଡ ବି ଚେକ୍ କରିଥିଲି କ୍ଲାସ ପୂର୍ବରୁ, ଭଲ ସ୍ପିଡ ଥିଲା, ମୋର ଦେନ୍ 5 Mbps speed ଥିଲା।
ମୋର ହିଁ ନେଟୱାର୍କ।
ଓହୋ, ଟିକେ ଦେଖ ହେଲା, କୋଉ ଜାଗାରେ ଟିକେ ଆସୁଛି ଟିକେ ଚେକ୍ କରିବ। ହେଲା, ସେଇ ଜାଗାରେ ଟିକେ ଯାଇକି ବସିବ ଭଲ। ହଁ, ଯଦି ପ୍ରୋବ୍ଲେମ ହୁଏ ତାହେଲେ କହିବ, ହେଲା।
ଆଜ୍ଞା।
ବେଳେ ବେଳେ ମୋର ବି ନେଟ୍ ପ୍ରୋବ୍ଲେମ ହେଲେ ସେମିତି ହୁଏ। ହଉ, ନେକ୍ସଟ ଦେଖ, next common type of question ହେଲା, A is to B equal to ଦିଆହେଇଥିବ 2 is to 3, ହେଲା। ଦେନ୍ ଦିଆହେଇଥିଲା B is to C equal to 1 is to 2, ତାହେଲେ A is to B is to C ର ଭ୍ୟାଲୁ କେତେ ହେବ ବାହାର କର। କେମିତି ବାହାରେ ଏଇଟା? ଏଇଟା ସବୁ ରେସିଓର ବେସିକ କ୍ୱେଶ୍ଚନ ଗୁଡାକ। ନେକ୍ସଟ କ୍ଲାସରେ ଆମେ ୱାର୍ଡ କ୍ୱେଶ୍ଚନ ଗୁଡା କରିବା। A is to B is to C କେମିତି ବାହାରିବ?
Is to B is to C.
2 is to 3 is to 6।
ଆଜ୍ଞା।
ଆଚ୍ଛା, ଦେଖିବା। ଦେଖ, ସିମ୍ପଲ, ତମେ ଆଗରୁ ଯୋଉ ବି ମେଥଡ ଜାଣିଥିବ, ଏମିତି ଥାଏ ଗୋଟେ, ଏଇଭଳିଆ ମଲ୍ଟିପ୍ଲାଏ କରନ୍ତି, ହେଲା, ଏଇଭଳିଆ ମଲ୍ଟିପ୍ଲାଏ କରନ୍ତି। ଅଦରୱାଇଜ ତମେ ନ୍ୟୁମରେଟର ଆଉ ଡିନୋମିନେଟର ହିସାବରେ ମନେ ରଖିପାରିବ। ବଟ୍ ସବୁଠୁ ସିମ୍ପଲ ହଉଛି, ତମକୁ ଦରକାର କଣ? A B C. A is to B କୁ ଏ ବି ତଳେ ଲେଖ 3।
C is to 1.
B C ତଳେ ବି ସି ର ଲେଖ, କେତେ ଅଛି?
ଭଏସ ଆସୁନି।
1 is to 2। ଯୋଉଟା ସାଇଡ ରେ ଅଛି ସେ ନମ୍ବର ଗୁଡାକ ତମେ ଖାଲି ଲେଖିଦେବ। ଭଏସ ଆସୁନି? ବାକି ମାନଙ୍କ ଦେଖ।
କିଛି ଶୁଭୁନି ସାର୍।
ଅଭିପ୍ସା, ତମକୁ ଆସୁଛି ଭଏସ?
ଆକ୍ଚୁଆଲି ମୋର ବି ନେଟ୍ ଠିକ ଅଛି, ବଟ୍ ଶୁଣା ଯାଉନି ମଝିରେ।
ନାଇଁ ସାର୍।
ସାର୍, ଆପଣଙ୍କର ହିଁ ପ୍ରୋବ୍ଲେମ ହଉଛି ସାୟଦ।
ଆଚ୍ଛା, ଠିକ ହେଲା।
2 is to 3, 3 ହେଲା।
ମ୍ୟୁଟ କରିବାକୁ କହିଦିଅନ୍ତୁ ସାର୍ ଟିକେ।
4, 3, 4 3।
ଦେଖ, ଏବେ ଶୁଣାଗଲା କି?
ଆଜ୍ଞା ସାର୍।
ହଉ, ଯଦି ଆଉ ଥରେ ପ୍ରୋବ୍ଲେମ ହେଲେ କହିବ, ହେଲା। ହଉ, କଣ କହୁଥିଲି ମୁଁ?
ଡିସି ବାହାର କରୁଥିଲେ।
ତିନିଟା ରେସିଓ ବାହାର କରିବା ଥିଲା। ହଁ। ତ କଣ କରାହବ? ଯୋଉ ବ୍ଲାଙ୍କ ସ୍ପେସ୍ ଅଛି, ସେ ଜାଗାରେ ଆମର ସାଇଡ ର ଯୋଉ ନମ୍ବର ଅଛି ସେଟା ଲେଖିବା। ସାଇଡ ରେ ଅଛି ଲେଖିବ, ଉପର ତଳ ନମ୍ବର ଲେଖିବନି, ହେଲା? ଲେଖିବ, ହେଲା। ତାହେଲେ ତାପରେ ସାଇଡ ର ନମ୍ବର ଲେଖା ହେଲା, ତାପରେ ଉପର ତଳକୁ ମଲ୍ଟିପ୍ଲାଏ କରିଦବା। 2 into 1 2, 3 into 1 3, 3 into 2 6, 2:3:6 ହେଲା ଆମର ଆନ୍ସର।
ସାର୍, ଆଉ ଥରେ ଟିକେ 3 ଆଉ 1 ଟା ପୁଟ୍ କଲେ।
3 ଆଉ 1 ଟା ଦେଖ, ସାଇଡ ର ନମ୍ବରକୁ ଆଉ ଥରେ ରିପିଟ କରାଯାଇଛି। 3 ସାଇଡ ରେ 3 ଲେଖା ହବ, ଆଉଥରେ 1 ଅଛି ମାନେ ତା ସାଇଡ ରେ 1 ଲେଖା ହବ, ହେଲା? ଯେମିତି କି ଲେଟ୍ ଗୋଟେ ସିଚୁଏସନ ଆସିଲା, 1 2 3 4 5, ଜାଗା ହବନି, 1 2 3 4 5 6 ଆସିଲା, ଏଇଭଳିଆ ଆସିଲା ଷ୍ଟେପ ୱାଇଜ, ହେଲା? ତାହେଲେ ଦେଖ, କେତେଟା ବ୍ଲାଙ୍କ ସ୍ପେସ୍ କ୍ରିଏଟ ହେଲା। ଏଇଗୁଡାକ ସବୁ ବ୍ଲାଙ୍କ ସ୍ପେସ୍ କ୍ରିଏଟ ହେଲା ନା ନାଇଁ?
ଆଜ୍ଞା।
ହେଲା, ସେଇ ଜାଗାରେ କଣ ଲେଖା ହବ? ସାଇଡ ରେ ଯୋଉଟା ଅଛି ସେଟା ଲେଖିବ, ମାନେ 2 2, 4 ଅଛି ମାନେ 4 ଲେଖିଲ, 3 ର ସାଇଡ ଅଛି ମାନେ 3 ଲେଖିଲ, 5 ର ସାଇଡ ଅଛି ମାନେ 5 5 ଲେଖିବ। ତାପରେ ଉପରୁ ତଳକୁ ମଲ୍ଟିପ୍ଲାଏ କରିବାର ଅଛି, ବୁଝିହେଲା?
ଆଜ୍ଞା।
ଏଇ ଟାଇପ ର କ୍ୱେଶ୍ଚନ, ସବୁ କ୍ୱେଶ୍ଚନ ଏମିତି ହିଁ କରିବ। ସେ ତିନିଟା ରେସିଓ ଦେଇଥାଉ କି ଚାରିଟା ରେସିଓ ଦେଇଥାଉ। ଆଉ ତମେ ଯଦି ଯୋଉ ଜିଗଜାଗ ମେଥଡ ଥାଏ, ଯୋଉଟା କି କ୍ୱିକର ମ୍ୟାଥ ଆଉ ସର୍ଟକଟ ମ୍ୟାଥ ବୁକ୍ ରେ ଦେଇଥାଏ, ସେ ମେଥଡ ଯଦି କରିବ ତାହେଲେ ଦିଟା ତିନିଟା ରେସିଓ ପର୍ଯ୍ୟନ୍ତ କରିପାରିବ, ବଟ୍ ତାଠୁ ଅଧିକା ହେଲେ କରିହେବନି, ହେଲା? ଏଇ ମେଥଡ ତମେ ଯେତେଟା ରେସିଓ ହେଲେ ବି କିଛି ପ୍ରୋବ୍ଲେମ ନାହିଁ। ଖାଲି ଲେଖିଦବ ବ୍ଲାଙ୍କ ସ୍ପେସ ରେ, ସାଇଡ ସାଇଡ ର ସଂଖ୍ୟା ଲେଖିଦବ, ମଲ୍ଟିପ୍ଲାଏ କରିଦବ। ନେକ୍ସଟ ଗୋଟେ ସଂଖ୍ୟା।
ସାର୍, ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ।
କୋଉ ଜାଗାଟା ବୁଝିହେଲାନି କୁହ।
ସାର୍, ମଲ୍ଟିପ୍ଲିକେସନ ଟା ଟିକେ କହିଦିଅନ୍ତୁ ମାନେ।
ମଲ୍ଟିପ୍ଲିକେସନ କେମିତି କରିବ କହୁଛି।
ସାର୍, ମୋର ଟିକେ କହିଦିଅନ୍ତୁ ଆଉ ଥରେ, ଭଏସ ଆସିଲାନି, ଶୁଣିପାରିଲିନି।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ ଦେଇକି କହିଦଉଛି, କ୍ୱେଶ୍ଚନ ଦେଇକି କହିଦଉଛି, ହେଲା? Let A is to B equal to ଦିଆହେଇଛି 2:3, B is to C equal to ଦିଆହେଇଛି 3:4, C is to D equal to ଦିଆହେଇଛି 1:2। ତାଙ୍କୁ ପଚାରିଛି A is to B is to C is to D କେତେ ହବ, ହେଲା? ତାହେଲେ କଣ କରାହବ? A is to B is to C is to D ଦରକାର। ମୁଁ A B C D ଲେଖିଦେଲି, A B C D। A B ତଳେ A B ଲେଖିବି, କେତେ ଅଛି? 2:3। B C ତଳେ ଲେଖିବି କେତେ?
3।
3:4। C D ତଳେ କେତେ ଲେଖିବି? 1:2। ତାହେଲେ ଏଇ ଜାଗା ଗୁଡାକ ଫାଙ୍କା ରହିଲା ନା ନାଇଁ? ଏଠି କଣ ଲେଖା ହବ? ସାଇଡ ରେ ଯୋଉ ସଂଖ୍ୟା ଅଛି, କିଏ ଅଛି ସାଇଡ ରେ? 3 3। ଏଇ ଜାଗାରେ କଣ ରହିବ? ସାଇଡ ରେ 4 ଅଛି, 4 ରହିଲା। ଏ ସାଇଡ ରେ କଣ ଅଛି? 3 ଅଛି, 3 ରହିଲା। ତା ସାଇଡ ରେ ଯୋଉଟା ଅଛି, ହେଲା, ଉପର ତଳକୁ ଦେଖିବନି। ଏ ସାଇଡ ରେ କିଏ ଅଛି? 1 1 ଅଛି, 1 ରହିଲା। ତାପରେ ମଲ୍ଟିପ୍ଲାଏ କରିଦିଅ ସିମ୍ପଲି, 2 into 3 into 1 କେତେ ହେଲା? 6। ଏଇ ତିନିଟା ମଲ୍ଟିପ୍ଲାଏ କଲେ କେତେ ହବ? 9। ଏଇ ତିନିଟା multiply କଲେ 12।
9 is to 12 is
ଏଇ ତିନିଟା ମଲ୍ଟିପ୍ଲାଏ କଲେ
24।
ହେଲା ଆନ୍ସର। ତାପରେ ତମର ଯଦି ଏଇଟା କଟୁଥିବ ତାହେଲେ କାଟିବ ସଂଖ୍ୟା ଗୁଡାକ।
2:3:4।
ତାପରେ ଏଇଟା ତ ଆମର ଦେଖିଲେ ଜଣା ପଡିଯାଉଛି 3 ରେ କଟି ଯାଉଛି ସବୁ ଗୁଡାକ, ତ 3 ରେ କାଟିଦେଲେ ତାପରେ ଚଳିବ, କିଛି ଅସୁବିଧା ନାହିଁ। ଏବେ କାହାର ଡାଉଟ ହେଲା କୁହ।
No, sir.
ଏଇଟା ବହୁତ ସିମ୍ପଲ ପ୍ରୋସେସ, ହେଲା? ଆଉ ଏଇ ଟାଇପ ର କ୍ୱେଶ୍ଚନ ଗୁଡାକ ବହୁତ ଆସେ ତମର, ବେସିକ୍ସ ରୁ ବେଶୀ କ୍ୱେଶ୍ଚନ ଆସେ ତମର। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦଉଛି, ସମସ୍ତେ ସଲ୍ଭ କରିବ। A is to B equal to, let ଦେଇଛି 1:3, B is to C equal to 3:2, C is to D equal to 1:2। ଛୋଟ ଛୋଟ ନମ୍ବର ନଉଛି କାହିଁକି? ମଲ୍ଟିପ୍ଲାଏ କରିବା ପାଇଁ ଇଜି ହବ, ବଟ୍ ଏକ୍ସାମ ରେ ବେଶୀ ଛୋଟ ନିଏନି, ହେଲା? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ହେଲା, to B is to C is to D ବାହାର କର। କ୍ୱେଶ୍ଚନ ହେଲା
3 is to 9 is to 6 is to 12.
ଦିଟା କ୍ୱେଶ୍ଚନ କର। ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କେତେ ହବ? ଚାର୍ଟ ରେ ସେଣ୍ଡ କର, ଚାର୍ଟ ରେ ସେଣ୍ଡ କରିଦିଅ। 1 9 3 9 6 12। ଜଣେ କିଏ ଗୋଟେ କହିଲ 1 9 3 6 12। ସତିଲେ ନା 1 9 ହବ ନା 3 9 ହବ ସେଟା?
3 9, sir.
ଆଜ୍ଞା ସାର୍, 3
3 9, ତାପରେ 3 ପରେ ଡିଭାଇଡ୍ କରିଦେଲେ 1।
ବର୍ଣ୍ଣାଳୀ, ତମେ 1 3 2 4, ଠିକ ଅଛି। ଶିବାନୀ 1 3 2 4। ହଁ, ସମସ୍ତଙ୍କର 1 3 2 4 ଆସିଛି, ଆନ୍ସର ଠିକ ଅଛି ହେଲା, 1 3 2 4 ହବ।
ମୁଁ ତାହେଲେ ଭୁଲ ହେଇଗଲା।
ହୁଁ, ତାପରେ ସି ଟୁ ଏ କେତେ ହବ? C is to A ଯୋଉଟା ଦେଖୁଛ ତମେ, ସି ଜାଗାରେ ସି ଲେଖିବ, ଏ ଜାଗାରେ ଏ ଲେଖିବ, ହେଲା। ତାମାନେ A is to B is to C କେତେ ହେଲା ଆମର ଦେଖ। A is to B କେତେ ଦିଆଯାଇଛି? 1 is to 3। B C କେତେ ଦିଆଯାଇଛି? 3 is to 2। C D କେତେ ଦିଆଯାଇଛି? 1 is to 2। Blank space ରେ କେତେ କେତେ ଆସିବ? 3 3। ଏ ଜାଗାରେ 2 ଅଛି, 2 ଆସିଲା। 1 ଅଛି, 1 1 ଲେଖିଲେ, 3 ଅଛି, 3 ଲେଖିଲେ, ମଲ୍ଟିପ୍ଲାଏ କରିଦେଲେ ଏଟା ହେଲା 3 is to 9 is to 6
9 is to 6 is to 12.
ତାପରେ ତମେ ଏହାକୁ କ୍ୟାନସଲ କରିକି ଲେଖିବ, ସେଟା ହଉଛି ତମର ଫାଇନାଲ ଆନ୍ସର। ଆମକୁ ଦରକାର ନେକ୍ସଟ କଣ କହିଛି? C is to A। C ଜାଗାରେ କିଏ ଅଛି? 6। ଏ ଜାଗାରେ କିଏ ଅଛି? 3। ତାହେଲେ C is to A କେତେ ହେଇଯିବ? ଆମକୁ ପଚାରିଛି C is to A। C is to A means 6 is to 3। 6 is to 3 ମାନେ ଆଉ ଥରେ କ୍ୟାନସଲ ହେଇଯିବ, 2 is to 1 ହେଲା।
2 is to
ତ ପ୍ରାୟ ଟାଇମରେ ଏଇଭଳିଆ ପଚାରେ, ଛୋଟ ଛୋଟ କ୍ୱେଶ୍ଚନ ପଚାରେ, 2 is to 1। Last question ୟାର, ଲାଷ୍ଟ କ୍ୱେଶ୍ଚନ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଲେନ୍ଦି କ୍ୱେଶ୍ଚନ ହେଲା ହବ ହେଲା। ତମେ ଖାତାରେ ଲେଖ, ସମସ୍ତେ ଖାତାରେ ଲେଖ, ଅଦରୱାଇଜ ଭୁଲି ହେଇଯିବ। A is to B equal to 3 is to 2, B is to C equal to 1 is to 3, C is to D equal to 4 is to 3, D is to E equal to 2 is to 2 is to 1 ହେଇଯିବ ହେଲା। ଚାରିଟା ରେସିଓ ଦେଇଛି, ମାନେ ଟୋଟାଲ କେତେଟା ନମ୍ବର ଆସିବ? ପାଞ୍ଚଟା, ଏ ରୁ ନେଇକି ଇ ପର୍ଯ୍ୟନ୍ତ ହେଲା। ଫାର୍ଷ୍ଟ କ୍ୱେଶ୍ଚନ ହେଲା A is to E ବାହାର କରିବ। ସେକେଣ୍ଡ କ୍ୱେଶ୍ଚନ ହେଲା B is to E ବାହାର କରିବ। ଥାର୍ଡ କ୍ୱେଶ୍ଚନ ହେଲା
ସାର୍, ସମସ୍ତଙ୍କୁ କହିବେ ଟିକେ ମ୍ୟୁଟ ହେଇଯିବେ।
A is to D ବାହାର କରିବ ହେଲା। ଟିକେ ମ୍ୟୁଟ କରିଦିଅ, ସମସ୍ତେ ମ୍ୟୁଟ କରିଦିଅ। ଯାହାର ଦରକାର ଅଛି ସେମାନେ ଅନମ୍ୟୁଟ କରିକି କ୍ୱେଶ୍ଚନ ପଚାରିବ ହେଲା, because ତମେ ମନେ ମନେ କଲା ବେଳକୁ ବାକି ସମସ୍ତଙ୍କୁ ଶୁଣା। ଆନ୍ସର ସେଣ୍ଡ କର। ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କେତେ ହେଲା? ଶୀଘ୍ର। 4 is to 3। ଦେଖିବା, ଶିବାନୀ ସବୁ ଫାର୍ଷ୍ଟ ଆନ୍ସର କହିଲା 4 is to 3, Jharana 4 is to 3। ସମସ୍ତେ ଟ୍ରାଏ କର। 4 is to 3, 4 is to 3। 10 ଜଣଙ୍କର ଆନ୍ସର ଆସିଛି ବୋଧେ। 4 is to 3, 8 ଜଣଙ୍କର। ବାକି ମାନଙ୍କର ଆନ୍ସର କୁଆଡ଼େ ଗଲା? ମୁଁ ଦେଖେ କିଏ କିଏ ଆନ୍ସର ଦଉଛି। ଅଭିପ୍ସା, ଲକ୍ଷ୍ମୀପ୍ରିୟା। ଦେଖ, ଆନ୍ସର ଦିଅ। ଚିନ୍ମୟୀ।
ଆଚ୍ଛା ଚିନ୍ମୟ, ତମେ ବିଏଡ୍ 6 ରେ ଥିଲ କି? ହ୍ୟାଲୋ। ହଉ, ପ୍ରାୟ ସମସ୍ତଙ୍କର ଆନ୍ସର ଆସିଯାଇଛି। ଦେଖ, ଆନ୍ସର ଆସିଛି କେତେ? 4:3, 4:3, 4:3, ସମସ୍ତଙ୍କ 4:3 ଆସିଛି। ନେକ୍ସଟ ଅଛି B is to A। B is to A କେତେ ଆସିଛି? 8:9, 8:9। ଠିକ ଅଛି, ସମସ୍ତଙ୍କର 8:9। ହଉ, ତାପରେ A is to D, A is to D 2:3 ଆସିଛି। ଆଚ୍ଛା, ଏଇଟା ଚେଞ୍ଜ ହଉଛି, 2:3, 8:9। ହଉ ଦେଖ, ହଁ ଦେଖ, ତମେ କେମିତି ପ୍ରୋସେସରେ ସଲ୍ଭ କଲ? ତମେ ଆଗ ଫାଷ୍ଟ କଣ ବାହାର କଲ? A B C D E ବାହାର କଲ, ୟେସ୍ ଅର୍ ନୋ? କେମିତି କରିଛ ତ?
Yes, sir.
A B C D ବାହାର କଲ, ବଟ୍ ଦେଖ, ସବୁବେଳେ ସେମିତି ଏ ବି ସି ଡି ବାହାର କରିବା ଦରକାର ନାହିଁ, ହେଲା। ଜେନେରାଲି ଏଇ କ୍ୱେଶ୍ଚନ ଟା ପଡେ କନଫ୍ୟୁଜ କରିବା ପାଇଁ। ତ ସିମ୍ପଲ ଦେଖ, ଆଗ ମୁଁ ବାହାର କରିଦଉଛି। ଏଇଟା ଗୁଡାକ ମନେ ରଖିଥାଅ, ହେଲା, କଣ କଣ ଦିଆ ହେଇଥିଲା ମତେ କହିବ, କାହିଁକି ମୁଁ ତ ଲିଭେଇ ଦେଲା ପରେ ଭୁଲିଯିବି। ଫାଷ୍ଟ ଏ ବି ସି ଡି ବାହାର କରିଦେବା। ଏ ବି ସି ଡି ବାହାର କରିଦେବା, କେତେ ଅଛି? A B C D E। A is to B କେତେ ଅଛି? 3 2। B is to C ଅଛି 1 3। C is to D ଅଛି 4 3। ତାପରେ D is to ଅଛି 2 1। ତାପରେ ଏଠି କେତେ ରହିବ? 2 2 2 3 3। ଏଠି ଗୋଟେ 3 ରହିଲା, ଏଠି 1 ରହିଲା, ଏଠି 4 4 ରହିଲା, 2 2 2 ରହିଲା। ମଲ୍ଟିପ୍ଲାଏ କରିଦେଲେ କେତେ ହଉଛି? 4 into 2 into 3, 24। Then 4 into 2 into 2 କେତେ ରହିଲା?
16.
Then 3 into 2 6, 4 into 2 8, 6 into 8 48। Then ଏଇ ଗ୍ରୁପ ରହିଯିବ 9 into 4 36। Last ହେଇଗଲା କେତେ? 18। ଫାଇନାଲ ଆନ୍ସର କେତେ ଆସିଲା? ଫାଇନାଲ ଆନ୍ସର ଆସିଛି, କ୍ୟାନସଲ କରିଦିଅ ୟାକୁ। କୋଉଥିରେ କ୍ୟାନସଲ ହବ? 2 ରେ ହଉଛି କ୍ୟାନସଲ, ହେଲା, 2 ରେ କ୍ୟାନସଲ ହଉଛି, ମାନେ 12 12 is to କେତେ ହଉଛି?
2.
16 is to, sorry, 12 is to 8 is to 24 is to 18 is to 9। ଏଇଟା ହଉଛି ଆମର ଫାଇନାଲ ଆସିଛି। ଏବେ ଲିଭେଇ ଦଉଛି ଏଇଟା, ହେଲା। ସମସ୍ତଙ୍କର ଏଇଟା ଆସିଛି ତ ଫାଇନାଲ?
ଆଜ୍ଞା ସାର୍।
Yes, sir.
ହଁ, ଏବେ ଦେଖ କେମିତି ସର୍ଟରେ କେମିତି କରାହବ। ଏଇଟା ଖାଲି ମୁଁ ରେଫରେନ୍ସ ପାଇଁ ଲେଖିଲି ସବୁ। ହଉ, ସର୍ଟରେ ଦେଖ, ସିମ୍ପଲି ଯେତେବେଳେ ତମର ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ପଚାରିଥିବ ଯେକୌଣସି ସିରିଜର ରେସିଓର, ତାହେଲେ ଯାହା ବି ଦିଆହେଇଥିବ ତାକୁ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବ। ଦେଖ, ଏ ଆମର ଏ ରୁ ଦରକାର ଇ, ତାହେଲେ କଣ କରିବା? ଡାଇରେକ୍ଟଲି ଏଇଟାକୁ ମଲ୍ଟିପ୍ଲାଏ କରିଦେବା। କେତେ ହଉଛି ଦେଖ। ଏମିତି ହେଲେ କଣ ହବ? ବି ଦେଖ, ବି ର ୟାର ଡିନୋମିନେଟର ଆସିବ, ବି ନ୍ୟୁମରେଟର ଆସିବ, ୟାର ଡିନୋମିନେଟର ଆସିଛି, ୟାର ନ୍ୟୁମରେଟର ଆସିବ, ୟାର ଡିନୋମିନେଟର, ୟାର ନ୍ୟୁମରେଟର, ସବୁଗୁଡା କ୍ୟାନସଲ ହେଇଯିବ ନା ନାଇଁ? ସବୁଗୁଡା କ୍ୟାନସଲ ହେଇକି କଣ ହେଇଯିବ? ଆନ୍ସର ଆମର କେବଳ ଏ ଆଉ ଇ ହିଁ ରହିବ। ତାହେଲେ ଯଦି ମଲ୍ଟିପ୍ଲାଏ କରୁଛେ, ତାହେଲେ ଏଇଟା କେତେ ହେଇଯିବ? ଏଇଟା ମଲ୍ଟିପ୍ଲାଏ କଲା ପରେ ବି ଦେଖ, ଯୋଉଟା ଗୁଡାକ କମନ ରହିବ ସେଗୁଡାକ କ୍ୟାନସଲ କରିଦବ। କେତେ ରହୁଛି ଦେଖ, 3 into 4 into 2, 3 into 4 into 2 is to କେତେ ହବ? 3 into 3 into 2 କେତେ ହଉଛି? 18 ହଉଛି ନା ନାଇଁ? ତାହେଲେ ଏଇଟା କେତେ ହେଲା? 24 is to 18। ଦେଖ, A is to E 24 is to 18 ହଉଥିଲା ନା ନାଇଁ ଆମର? ଆମେ ଆଉ ଥରେ ତାକୁ କ୍ୟାନସଲ କରିକି କଣ କରିଥିଲୁ? 12 is to 9। ଗୋଟେ 2 ରେ କ୍ୟାନସଲ କରିଥିଲୁ, 12 is to 9 ବାହାରିଲା ନା ନାଇଁ? और 3 ରେ କାଟିଲେ କେତେ ହଉଛି? 4 is to 3, ଯୋଉଟା ତମେ ଆନ୍ସର ବାହାର କରିଥିଲ, ହେଲା। ନେକ୍ସଟ।
ସାର୍, ଆନ୍ସର ତ ଆମର 2:3 ଆସିଥିଲା।
4:3।
4:3 ଆସିଥିଲା।
4:3 ଆସିଥିଲା, ହେଲା। ଫାର୍ଷ୍ଟ କ୍ୱେଶ୍ଚନ ଟା 4:3 ଆସିଥିଲା।
ସାର୍, ଏଇଟା
ନେକ୍ସଟ ଦେଖ, ଆଉ ଥରେ କହିଦଉଛି ଦେଖ, ଏ ରୁ ଇ ଦରକାର ଆମକୁ, ଆମେ ଡାଇରେକ୍ଟଲି ଭର୍ଟିକାଲି ମଲ୍ଟିପ୍ଲାଏ କରିଦେବା। 3 4 2 କେତେ ହେଲା? 24। 3 3 2 କେତେ ହେଲା? 18। ତାପରେ ଆମେ ତାକୁ କ୍ୟାନସେଲ କରିଦେବା, ହେଲା। 6 ରେ କ୍ୟାନସେଲ କରିଦେଲା, 4:3 ହେଲା ଆମର ଆନ୍ସର। ସମସ୍ତଙ୍କର 4:3 ଆସିଥିଲା, ହେଲା। ନେକ୍ସଟ ଦେଖ, ଏଇଟା ଆଉ ଟିକେ ଦେଖ। ଆମ ନେକ୍ସଟ ଦରକାର ଥିଲା ଆମକୁ A is to D। A is to D ଯଦି ଦରକାର, ତାହେଲେ ମୁଁ କଣ କରିବି? ଏ ଏଇଠୁ ଷ୍ଟାର୍ଟ ଅଛି, ଡି ଏଇଠି ଅଛି, ତାହେଲେ ମୁଁ କେବଳ ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବି। ବୁଝିପାରିଲ ତ? କେବଳ ତିନିଟାକୁ ମଲ୍ଟିପ୍ଲାଏ କରିବି। କେତେ ହବ? 3 into 4 12 is to 3 is to 3 is to 3 is to 3 କେତେ ହେଲା? Sorry, 2 is to 3 is to 3, 12 is to 18। 6 ରେ କଟିଲେ 2 is to 3। Second answer ହେଲା 2 is to 3। ସମସ୍ତଙ୍କର ଆସିଥିଲା ନା ନାଇଁ 2 is to 3?
Yes, sir.
ହେଲା। ଏବେ ଆମର ଏଇ ଲାଷ୍ଟ ଟର୍ମ ଟା ଆଉ ଦରକାର ନାହିଁ। ଏ ରୁ ଡି କାଢିବାକୁ ଗଲେ, ଏ ରୁ ଡି କାଢିବାକୁ ଗଲେ କଣ ହବ? କେବଳ ଏଇ ତିନିଟା ହିଁ ଆମେ କାଲକୁଲେଟ କରିବା, ହେଲା। ନେକ୍ସଟ ଦେଖ, ନେକ୍ସଟ ଆଉ ଗୋଟେ କଣ ପଚାରିଥିଲି?
B is to E.
B is to E.
Sir, ଟିକେ ମ୍ୟୁଟ କରିଦେବାକୁ ସମସ୍ତଙ୍କୁ କୁହନ୍ତୁ।
ଯଦି B to E ହବ, ହଁ, ସମସ୍ତେ ମ୍ୟୁଟ କରିଦେବ। ଯୋଉମାନେ କହୁଛ ଆନ୍ସର, ତାପରେ ମ୍ୟୁଟ କରିଦବ, ହେଲା, କହିସାରିଲା ପରେ। ନେକ୍ସଟ ଅଛି ଆମର କଣ ଦରକାର ଆମକୁ? B is to E। ତାହେଲେ B is to E ଦରକାର ମାନେ କାହାକୁ ଇଗ୍ନୋର କରିବି? ଫାର୍ଷ୍ଟ ଲାଇନ କୁ ଇଗ୍ନୋର କରିଦେବି। କାହାକୁ ମଲ୍ଟିପ୍ଲାଏ କରିବି? ଏଇଠୁ ନେଇକି ଏତିକି ଯାଏଁ। 4 is to 2 କେତେ ହେବ? 8 is to 3 is to E। ସମସ୍ତଙ୍କର 8 is to 9 ଆସୁଥିଲା ନା ନାଇଁ? ଆସୁଥିଲା, ବୁଝିପାରିଲ ତ? ତ ବହୁତ ଟାଇମ ରେ କଣ ହୁଏ, କ୍ୱେଶ୍ଚନ ଏଇ ଟାଇପ ର ଥାଏ, ବଟ୍ ସମସ୍ତେ ତାକୁ ପୁରା ଲେନ୍ଦି ୱେରେ ସଲ୍ଭ କରିକି ବାହାର କରନ୍ତି। ଏବେ କୁହ, ଯଦି ମୁଁ ପଚାରିବି C is to E, ତାହେଲେ ଡାଇରେକ୍ଟଲି କହିପାରିବ ନା ନାଇଁ? C is to E କେତେ ହବ?
8 is to 3.
9।
8 is to
8 is to 3.
ଦିଟା ମଲ୍ଟିପ୍ଲାଏ ହଉଛି, 8 is to 3, direct answer ଆସିବ। ହଉ, ତାହେଲେ ଏଇଟା ଥିଲା ଆମର ରେସିଓର ଫାର୍ଷ୍ଟ ଟାଇପ ର କ୍ୱେଶ୍ଚନ। ଦେନ୍ ଆଗକୁ ଦେଖିବା। ଦେଖ, ନେକ୍ସଟ କହିଦଉଛି ଫ୍ରାକ୍ସନ ର କେମିତି କନଭର୍ଟ କରାହଉଛି ନର୍ମାଲ ନମ୍ବରକୁ, ହେଲା। ତାପରେ ନେକ୍ସଟ କ୍ଲାସରେ ଆମେ ଇନଭର୍ସ ରେସିଓ ପଢିବା। ଇନଭର୍ସ ରେସିଓ ପରେ ଗୋଟେ ଫର୍ମୁଲା ଗୋଟେ ଅଛି, ସେ ଫର୍ମୁଲା ସରିଲା ପରେ ଆମେ ନେକ୍ସଟ ୱାର୍ଡ ପ୍ରୋବ୍ଲେମ ଗୁଡାକ ସଲ୍ଭ କରିବା। ୱାର୍ଡ ପ୍ରୋବ୍ଲେମ ରେ ବି ଅଲମୋଷ୍ଟ 80% ଜିନିଷ ସର୍ଟକଟ ରେ ହିଁ ହେବ, କିଛି ବେଶୀ କାଲକୁଲେସନ କରିବା ଦରକାର ନାହିଁ। କିଛିଟା କ୍ୱେଶ୍ଚନ ଥାଏ ଯୋଉଟା କାଲକୁଲେସନ ଦରକାର ହୁଏ, ବାକି ସବୁ କ୍ୱେଶ୍ଚନ ଗୁଡାକ ଡାଇରେକ୍ଟଲି ହେଇଯାଏ ସର୍ଟକଟ। ଏଥିରେ ଯେମିତି ଷ୍ଟାର୍ଟିଂ ରେ କ୍ୱେଶ୍ଚନ ଦରକାର ନାହିଁ, ସବୁ ଗୁଡାକ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିକି କରିହବ। ତ ଦେଖ, ଯେମିତି କି 3 by 2 by 3 is to 1 by 2। ମୁଁ ଫାର୍ଷ୍ଟରେ କହିଥିଲି ଯେ ରେସିଓକୁ ଫ୍ରାକ୍ସନରେ ରଖିବ ନାହିଁ। ତାହେଲେ ୟାକୁ ନର୍ମାଲ ନମ୍ବରରେ କେମିତି କନଭର୍ଟ କରନ୍ତି? ଯଦି ଦିଟା ରେସିଓ ଥିବ, ତାହେଲେ କଣ କରିବ? ସିମ୍ପଲି କ୍ରସ୍ ମଲ୍ଟିପ୍ଲାଏ କରିଦବ। କେତେ ହେଲା? 2 into 2 4, 3 into 1 4 is to 3 ହେଲା ଆମର ଇକ୍ୱିଭାଲେଣ୍ଟ ରେସିଓ। ବୁଝିପାରିଲ? କ୍ରସ୍ ମଲ୍ଟିପ୍ଲାଏ କଲେ ହେଇଯିବ। ସୋ ଲେଖିଦିଅ ଏଇ ଟାଇପର A by B C by D ଅଛି, ଯଦି C is to D ଅଛି, ତାହେଲେ ରେସିଓ କେତେ ହେଇଯିବ? AD is to BC। ଯଦି ତିନିଟା ଅଛି ତାହେଲେ let 1 by 2 is to 2 by 3 is to କେତେ ଅଛି? 3 by 1 କେତେ ହବ କୁହ? ଏଇ ସବୁ କେସରେ କଣ କରାହବ? ସିମ୍ପଲି ତମ ନ୍ୟୁମରେଟର ପାଇଁ କିଛି ପ୍ରୋବ୍ଲେମ ନାହିଁ, ଫ୍ରାକ୍ସନ କାହା ପାଇଁ ଆସୁଛି? ଡିନୋମିନେଟର ଗୁଡାକ ଅଛି ବୋଲି। ତ ଡିନୋମିନେଟର ଗୁଡାକ କଣ କରିବା ଆମେ? କ୍ୟାନସେଲ କରିବାର ଅଛି। କଣ କଲେ କ୍ୟାନସେଲ କରିହବ?
LCM।
LCM ନେଇକି ମଲ୍ଟିପ୍ଲାଏ କଲେ, ବଟ୍ ସବୁବେଳେ LCM ନେଇକି ମଲ୍ଟିପ୍ଲାଏ କରିବା ଦରକାର ନାହିଁ।
LCM।
ସିମ୍ପଲି କଣ କରିବ? ଯାହା ନ୍ୟୁମରେଟର ଅଛି ସେଟା ଲେଖିବ। 1 ଅଛି 1, ୟାକୁ ଛାଡିକି ବାକି ଦିଟାର ଡିନୋମିନେଟର କେତେ ଅଛି? 3 into 1, 1 into 3 into 1। Next second ରେସିଓରେ କଣ ଅଛି?
2 ଅଛି ନ୍ୟୁମରେଟର, ଆମେ 2 ଲେଖିଲୁ। ତାପରେ ୟାକୁ ଛାଡିକି ବାକି ଦୁଇଟାର ଡିନୋମିନେଟର, ବାକି ଦୁଇଟାର ଡିନୋମିନେଟର କେତେ? 2 ଆଉ 1, 2 ଆଉ 1। ତାହେଲେ କେତେ ହବ? ଇଣ୍ଟୁ 2 ଇଣ୍ଟୁ 1। ସେଭଳିଆ ଥାର୍ଡ ରେସିଓଟା କଣ ହେଇଯିବ? 3 ଇଣ୍ଟୁ ବାକି ଦୁଇଟା ଡିନୋମିନେଟର, ଏଇ ଡିନୋମିନେଟର, ଏଇ ଡିନୋମିନେଟର, କେତେ ହେଲା? 3 ଇଣ୍ଟୁ 2 ଲାଷ୍ଟଟା ହେଇଯିବ। ବୁଝିପାରିଲ ତ? ହେଲା, ଫାଇନାଲ ରେସିଓ କେତେ ହବ? 1:4:8।
ସାର୍, ଆଉ ଥରେ ଟିକେ କୁହନ୍ତୁ।
ହୁଁ। ଏଥର କଣ କରାହେଲା ଦେଖ, ଆଉ ଗୋଟେ ଅଲଗା ନମ୍ବର ନେଇଯାଉଛି। 2 by 3 is to 4 by 5 is to 1 by 3। ତ ଫାର୍ଷ୍ଟ ସଂଖ୍ୟାଟା କଣ ହବ? ନ୍ୟୁମରେଟର ହେଲା 2, 2 ଲେଖିଲୁ, ବାକି ଦୁଇଟାର ଡିନୋମିନେଟର, ବାକି ଦୁଇଟାର ଡିନୋମିନେଟର କେତେ? 5 into 3, 5 into 3 କେତେ? 15। ସେକେଣ୍ଡ ରେସିଓ କଣ ଅଛି? ନ୍ୟୁମରେଟର 4 ଅଛି, ନ୍ୟୁମରେଟର ପାଇଁ ତ କିଛି ଚେଞ୍ଜ କରିବା ଦରକାର ନାହିଁ, ଡିନୋମିନେଟର ଖାଲି ଚେଞ୍ଜ ହବ। ଡିନୋମିନେଟର ୟାକୁ ଛାଡିକି ବାକି ଦୁଇଟା, 3 ଇଣ୍ଟୁ 3 କେତେ? 9। ନେକ୍ସଟ ଥାର୍ଡ ରେ କଣ ଅଛି? 1 ଅଛି, 1 ଜାଗାରେ 1 ରହିଲା, ବାକି ଦୁଇଟାର ଡିନୋମିନେଟର 5 ଇଣ୍ଟୁ 3 15 ହେଲା। ବୁଝିପାରିଲ ତ ଏବେ?
Yes, sir.
ହଉ, ତ ଏଇଟା ହେଇଗଲା ଆମର କେମିତି କନଭର୍ଟ କରାହଉଛି ନର୍ମାଲ ନମ୍ବରକୁ। ତାହେଲେ ମୁଁ ଯଦି ଏବେ କହିବି 1 by 3 is to 1 by 2 is to 1 by 4, normal ରେସିଓରେ କେତେ ହେବ? ଶୀଘ୍ର କୁହ, ନର୍ମାଲ ରେସିଓରେ କେତେ ହେବ?
8 is to 12 is to 6.
8 is to 12 is to 6.
6.
ଠିକ ଅଛି, ନ୍ୟୁମରେଟର ତ 1 ଅଛି, 1 ଲେଖିବା କିଛି ଦରକାର ନାହିଁ। ହେଲା। ନେକ୍ସଟ ଦେଖ, 5 by 3 is to 1 by 2 is to 3 by 4 କେତେ ହବ? ଶୀଘ୍ର କହ, ଚାର୍ଟରେ ସମସ୍ତେ ସେଣ୍ଡ କର। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ବହୁତ ସମୟରେ ଏଭଳିଆ କ୍ୱେଶ୍ଚନ ଦେଇଦିଏ, ସମସ୍ତେ ତାକୁ ଛାଡି ଦିଅନ୍ତି। ଶୀଘ୍ର ନର୍ମାଲ ରେସିଓରେ କନଭର୍ଟ କରିକି କୁହ।
40 is to 12 is to 18.
20 is to 6 is to 9, ଠିକ ଅଛି। 26 9 40 12 18, ଠିକ ଅଛି। ଯିଏ 40 12 18 ଲେଖିଛ ସେଟା ବି ଠିକ। ଶିବାନୀ, ଲକ୍ଷ୍ମୀପ୍ରିୟା 26 9, ଠିକ ଅଛି। ସମସ୍ତଙ୍କର ଆସୁଛି 26 9, ଅଦରୱାଇଜ 40 12 18 ଆସୁଛି। ଠିକ ଅଛି, ସମସ୍ତଙ୍କର ଆନ୍ସର ବୁଝିହେଲା ତ? ଏଇ ଜିନିଷଟା ଆମର ଆପ୍ଲାଏ ହେବ ଇନଭର୍ସ ରେସିଓରେ ହେଲା। ନେକ୍ସଟ କ୍ଲାସରେ ଆମେ ଦେଖିବା ଇନଭର୍ସ ରେସିଓ। ଇନଭର୍ସ ରେସିଓରେ ଏଇ ସେମ୍ ଜିନିଷଟା ଆପ୍ଲାଏ ହେବ, ସେଥିପାଇଁ ଆଗରୁ ଏଇଟା କହିଲି, କାହିଁକି ନା ଇନଭର୍ସ ରେସିଓରେ ଆମର 1 ବାଇ ଫର୍ମରେ ହିଁ ମ୍ୟାକ୍ସିମମ୍ କେସରେ ଆସେ। 1 ବାଇ ଫର୍ମରେ ଆସିଲା ମାନେ ତମର ଆନ୍ସର କେବେ ବି 1 ବାଇ ଫର୍ମରେ ଦେଇନଥିବ, ସବୁବେଳେ ନର୍ମାଲ ରେସିଓରେ ଦେଇଥିବ। ତ ସେଥିପାଇଁ ତମକୁ ଇମ୍ପୋର୍ଟାଣ୍ଟ ଯେ ତମେ ଆଗ କନଭର୍ଟ କରିବାଟା ଶିଖ। ହଉ, ଆଜି ପାଇଁ ଏତିକି ଥାଉ। ମୁଁ ତମକୁ ଏବେ କହୁଥିଲି ନା, ଏଇଠି ପାଗ ବଢିଆ ହେଇଛି, କ୍ଲିୟର ଅଛି, ଏବେ ସାଙ୍ଗେ ସାଙ୍ଗେ ବର୍ଷା, ପୁରା ମାନେ ପୁରା ଟାଣ ଖରା ହଉଥିଲା।
ସାର୍, ଆମ କ୍ଲାସ ସରିଲା ତାପରେ ବର୍ଷା ହେଲା।
ହଁ ପରା କହୁଛି, ମାନେ ବିଲିଭ କରିବନି ଏତେ ଜଲ୍ଦି ୱେଦର ଚେଞ୍ଜ। ସେଇଥିପାଇଁ ବୋଧେ ନେଟୱାର୍କ ଫ୍ଲକ୍ଚୁଏଟ ହଉଥିଲା ଆଉ।
ସାର୍, ମୋର ଗୋଟେ ଡାଉଟ୍ ଥିଲା।
ହୁଁ, କହ କହ।
ସାର୍, CUCT ରେ ଗୋଟେ କୋଶ୍ଚିନ୍ ପଡିଛି ଯେ ପରସେଣ୍ଟେଜ, ଏରର ପରସେଣ୍ଟେଜ ର।
ଆଚ୍ଛା, ଏରର ପରସେଣ୍ଟେଜ, ହଉ ଠିକ ଅଛି। ତମେ କ୍ୱେଶ୍ଚନ ମୋ ନମ୍ବରକୁ ସେଣ୍ଡ କରିଦେବ, ହ୍ୱାଟ୍ସଆପ ରେ ସେଣ୍ଡ କରିଦେବ ହେଲା।
ସେଇଟା ଆଜ୍ଞା ସାର୍।
ନା ଏବେ କ୍ୱେଶ୍ଚନ ଅଛି କୁହ, ସଲ୍ଭ କରିଦେବା।
ଏବେ ସାର୍ ଅଛି ତ କୋଶ୍ଚିନ୍।
କ୍ୱେଶ୍ଚନ ଅଛି, କୁହ, ସଲ୍ଭ କରିଦେବା।
ଗ୍ରୁପରେ ସେଣ୍ଡ କରିବି?
ଏଇଟା ମୋ ନମ୍ବର ହେଲା। ଯୋଉମାନେ ଗ୍ରୁପରେ ନମ୍ବର ଜାଣିପାରୁନ, ମୋର ହ୍ୱାଟ୍ସଆପ ସାଇଡରେ PM ଲେଖା ହେଇଥିବ ହେଲା।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ତ ସବୁବେଳେ କ୍ୱେଶ୍ଚନ ଫୋଶ୍ଚନ ପୋଷ୍ଟ କରୁଛେ, ତମେ ଜାଣିବା କଥା ନା ଗ୍ରୁପରେ ନମ୍ବର। ହଉ।
ମୁଁ ନ୍ୟୁ ତ ଆଜ୍ଞା।
ତମେ ହଁ, ତମେ ନୂଆ ନା, ମୁଁ ଭୁଲି ଯାଉଛି।
ଆଜ୍ଞା ସାର୍, thank you sir.
ହଉ, କ୍ୱେଶ୍ଚନ ଏଇଠି କରିଦବା ନା ସେଣ୍ଡ କରିବ? ଯାହା କଲେ ବି ଚଳିବ। ଆଉ କାହାର କିଛି ପ୍ରୋବ୍ଲେମ ଅଛି କି?
ଏବେ
ଅନ୍ୱେଷା, ଅର୍ପିତା, ହରଶ୍ରୀ, ଚିନ୍ମୟୀ।
ସାର୍, ମୋର ଆଉ ଗୋଟେ ଡାଉଟ୍।
ହଁ, କୁହ।
ସାର୍, ସିୟୁସିଟିରେ ଯୋଉ ଆମ ଏକ୍ଜାମରେ ଯୋଉ କୋଶ୍ଚିନ୍ ପଡିବ, ସେ ଏଇ ମ୍ୟାଥର ସିମ୍ପଲ ଟାଇପର ନା ଆହୁରି ମାନେ କମ୍ପ୍ଲେକ୍ସର ପଡିବ?
ବହୁତ ବହୁତ ସିମ୍ପଲ ପଡେ। ତମର ଯେତେ କ୍ଲାସରେ କରାହଉଛି ନା, ତମ କ୍ଲାସରେ ତମର ଯେତେ ପଢା ହଉଛି, ତମେ ଏକ୍ଜାମ ରିଏଲ ରେ ବସିବ, ତମେ ଦେଖିବ କେତେ ସିମ୍ପଲ ଲାଗିବ।
ଆଜ୍ଞା।
ତାହେଲେ ତମେ କ୍ଲାସ ଆଟେଣ୍ଡ କର, ଯେତିକି କ୍ୱେଶ୍ଚନ ଦିଆହଉଛି ସେତିକି କର ତମେ ଆରାମସେ। ତମେ 20 ମାର୍କର, ତମେ ଯଦି 20 ମାର୍କର ପଢୁଛ, ତାହେଲେ ଆରାମସେ ପୁରା ଇଜିଲି 18 ମାର୍କ ରଖିବ। 2 ମାର୍କ ମେ ବି କୁଆଡେ କୁଆଡେ ଭୁଲ ଭାଲ ହେଇପାରେ, ବଟ୍ ଅଲମୋଷ୍ଟ ସମସ୍ତେ ରଖିଦିଅନ୍ତି 20ରେ 20।
ନାଇଁ ସାର୍, ଆମର ସେଇଟା ପରସେଣ୍ଟେଜ ଏରର କିଛି ପଢିଆ ହେଇନଥିଲା ନା, କୋଶ୍ଚିନ୍ ଟା ପଡିଥିଲା।
ଓହୋ।
ଆଜ୍ଞା।
ଠିକ ଅଛି, ତମେ ପଠେଇଦବ କ୍ୱେଶ୍ଚନ, ମୁଁ ଦେଖିଦେବି ହେଲା।
ଆଜ୍ଞା ସାର୍।
ଆଉ କାହାର କଣ ଡାଉଟ ଥିଲା କୁହ। ହଁ।
ଏଣ୍ଟ୍ରାନ୍ସ ହଉଛି, ମ୍ୟାଥର ସିମ୍ପଲ କ୍ୱେଶ୍ଚିନ୍ ଆସୁଛି ନା?
ତମ ଅରଶ୍ରୀ, ତମ ଭଏସ ଟା ଆସୁନି କ୍ଲିୟର।
ସାର୍, ମୁଁ କହିଲି ଯୋଉ ଆମର ଏଣ୍ଟ୍ରାନ୍ସ ହଉଛି, ତା ଦେହରେ ସିମ୍ପଲ କ୍ୱେଶ୍ଚିନ୍ ଆସୁଛି ମ୍ୟାଥର ନା କମ୍ପ୍ଲିକେଟେଡ ଆସୁଛି?
ନା, ସିମ୍ପଲ ହିଁ ଆସୁଛି। ତମର ଦେଖ, ଯେକୌଣସି ବିଏଡ ଏକ୍ଜାମ ହେଲା, ସିଟି ଏକ୍ଜାମ ହେଲା, ସବୁଥିରେ OSSTET exam ହେଲା, ସବୁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯେତେ ବି ଅଛି, ସବୁଥିରେ ସିମ୍ପଲ କ୍ୱେଶ୍ଚନ ଆସେ। ବଟ୍ ଯୋଉ ରିକ୍ରୁଟମେଣ୍ଟ ଟେଷ୍ଟ ହୁଏ ହେଲା, ସେଥିରେ ତମର ଟିକେ ଏଭରେଜ ଲେଭେଲ କ୍ୱେଶ୍ଚନ ଆସିବ।
ସାର୍, ରିଜନାଲ ବିଏଡ ରେ ଏମିତି ମାନେ ସିମ୍ପଲ ଆସିବ ନା ଆଉ ଟିକେ କମ୍ପ୍ଲିକେଟେଡ ଆସିବ କୋଶ୍ଚିନ୍?
ସିମ୍ପଲ ଅଛି। ତମେ ଦେଖିବ କ୍ୱେଶ୍ଚନ ପେପର ଅଛି ନା ନାଇଁ ତମ ପାଖରେ, ନହେଲେ ମୁଁ ଫରୱାର୍ଡ କରିଦେବି।
ଆଜ୍ଞା ସାର୍, ଅଛି। ନାଇଁ ସାର୍, ଅଛି।
ରିଜନାଲ ମ୍ୟାଥ ଅଛି? ମ୍ୟାଥ ନାହିଁ ତ?
ତମର ଯୋଉଥିରେ ମ୍ୟାଥ ଆସୁଛି, ସବୁ ତମ ଲେଭେଲ ସବୁ ଗୁଡାକ ବହୁତ ଇଜି କ୍ୱେଶ୍ଚନ ଆସିବ। କ୍ଲାସରେ ଯାହା କରାହଉଛି, ଯେତିକି ତମର ଆସୁଛି, ତାଠୁ ଟିକେ ଟିକେ ଅଧିକା ପଢା ହଉଛି ହେଲା। ସେମିତି ନାଇଁ କି ବହୁତ ବେଶୀ ପଢା ହଉଛି, ଲିମିଟରେ ହିଁ ପଢା ହଉଛି। ବହୁତ ବେଶୀ ପଢେଇଲେ ତ ତମ ରିଲେସନ ଫଙ୍କସନ ଯୋଉ ତିନିଟା କ୍ଲାସରେ ସରିଲା, ମାନେ ପୁରା କମ୍ପ୍ଲିଟ, ପୁରା କନସେପ୍ଟ ୱାଇଜ ପଢେଇଲେ ତ ସେ 10ଟା କ୍ଲାସ ଖଣ୍ଡେ ଲାଗିବ।
ସାର୍, ସିୟୁସିଟିରେ ମାନେ ଜୋମେଟ୍ରିକ ଆଉ ଟ୍ରିଗୋନମେଟ୍ରି ସେ ତ ମାନେ କିଛି ଆସୁନି, ସେ ତା ଉପରୁ କିଛି କୋଶ୍ଚିନ୍ ଆସୁନି।
ସେଟା ଆକ୍ଚୁଆଲି ସିଲାବସରେ ଅଛି ହେଲା। ସେମାନେ କଣ କରନ୍ତି ନା, ତାକୁ ଥିଓରିରେ କନଭର୍ଟ କରିଦିଅନ୍ତି। ଅଦରୱାଇଜ ଜିଓମେଟ୍ରି ଆଉ ସେଗୁଡାକ ଯୋଉ ଆମର ମ୍ୟାଥମେଟିକାଲ ଯୋଉ ପେଡାଗୋଗି ଯୋଉ ଆସେ, ସେଥିରେ ଇନକ୍ଲୁଡ କରିଦିଅନ୍ତି। ବେଳେ ବେଳେ ସେଟା କ୍ୱେଶ୍ଚନ ଆସେନି, ବଟ୍ ସେମିତି ତମେ ଇଗ୍ନୋର କରିପାରିବନି ତାକୁ ହେଲା।
ଆଜ୍ଞା ସାର୍।
ଇଗ୍ନୋର କରିପାରିବନି, ସେ ଆସିବ ହେଲା, ପଢିବାକୁ ପଡିବ।
ଆଜ୍ଞା ସାର୍, ସେ କୋଶ୍ଚିନ୍ ଯୋଉ ଦେଖୁଥିଲେ, ଆଜ୍ଞା ସାର୍, ଯେ ମାନେ ବହୁତ ସିମ୍ପଲ ଆସୁଛି ଆଉ ମାନେ ତାର
ବହୁତ ସିମ୍ପଲ ଅଛି। ବେଳେ ବେଳେ କ୍ୱେଶ୍ଚନ କଣ ହୁଏ ନା, ଯିଏ ବନାଏ, କିଏ କେମିତି ବନାଏ, କିଏ କେମିତି ବନାଏ, ତ ବେଳେ ବେଳେ ସେମାନେ କ୍ୱେଶ୍ଚନ ନ ଦେଇନଥାନ୍ତି। ବଟ୍ ସବୁଗୁଡାକ ପଢିବାକୁ ପଡିବ। ଆଉ ଏମିତି ତ ନାହିଁ କି ତମର ଏଇ ଏକ୍ଜାମ ସରିଲା ମାନେ ସରିଲା।
କିନ୍ତୁ ସାର୍ ନାଇଁ ସାର୍, ସିୟୁସିଟିରେ
ତମର ଆଗକୁ ବି ବହୁତ ଗୁଡା ଏକ୍ଜାମ ଦେବାର ଅଛି ଆହୁରି।
ଆଜ୍ଞା ସାର୍, ବିଏଡ ରେ ଯୋଉ ଷ୍ଟେଟ୍ ବିଏଡ ରେ ତ ସେଥିରେ ମାନେ ଟିକେ କମ୍ପ୍ଲିକେଟେଡ ଆସେ ଏଇ ଜୋମେଟ୍ରିକ ଆଉ ଟ୍ରିଗୋନମେଟ୍ରି ଟିକେ।
ଆମେ ପଢିଲେ ଦେଖିବା କେମିତି କମ୍ପ୍ଲିକେଟେଡ ଲାଗୁଛି।
ଆଜ୍ଞା ସାର୍।
ହେଲା, କମ୍ପ୍ଲିକେଟେଡ କିଛି ନାହିଁ।
ଆଜ୍ଞା ସାର୍।
ସେଇଗୁଡାକ ଯୋଉ ଜିଓମେଟ୍ରି, ଇଭେନ ମୁଁ କହୁଛି ତମକୁ, ଟ୍ରିଗୋନୋମେଟ୍ରିରେ ଫର୍ମୁଲା କିଛି ମନେ ରଖିବା ଦରକାର, ସବୁ ଏମିତି ହେଇଯିବ। ଖାଲି ଯୋଉ ପାଞ୍ଚ ଛଅଟା basic formula, sin square theta plus cos square theta equal to 1, ଯୋଉଟା ସମସ୍ତେ ଜାଣିଥାନ୍ତି, ସେଇଟା ଖାଲି ଆପ୍ଲାଏ କରିବା। ଆମେ sin 3 theta, sin 2 theta, sin a plus b minus b minus a, ଏଇ ଟାଇପର ଯୋଉ ଫର୍ମୁଲା ଗୁଡା ଥାଏ, କିଛି ଫର୍ମୁଲା ଦରକାର ନାହିଁ କି ସାଇନ୍ ରୁ ମାନେ tan କନଭର୍ଟ କରିବା, ଏସବୁ କିଛି ଦରକାର ନାହିଁ।
ସେଥିରେ ତ ସେ ଟ୍ରିଗୋନମେଟ୍ରିରେ ତ ମାନେ ବହୁତ ସାରା ଫର୍ମୁଲା ଅଛି, ମାନେ ଟିକେ ମନେ ରଖିବାକୁ ଟିକେ ଇଏ
ଆମେ ଫର୍ମୁଲା ହିଁ ୟୁଜ କରିବାନି। ତମେ ଦେଖିବ, ଆମେ ଫର୍ମୁଲା ହିଁ ୟୁଜ କରିବାନି। ଫର୍ମୁଲା ବେସ୍ଡ କ୍ୱେଶ୍ଚନ ଆସିବ, ଆମେ ତାକୁ ସର୍ଟକଟ ରେ କରିବା। ଫର୍ମୁଲା ଦରକାର ହିଁ ନାହିଁ କିଛି। ଫର୍ମୁଲା ମନେ ରଖିବା ଟେନସନ କିଛି ନାହିଁ।
ନାଇଁ ସାର୍, ମନେ
ତମେ କ୍ୱେଶ୍ଚନ ଆସିଲେ ଦେଖିବ, ଫର୍ମୁଲା ୟୁଜ ହବନି ହେଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଫର୍ମୁଲା ମନେ ରଖିବାକୁ ପଡିବ।
ଆଜ୍ଞା ସାର୍।
ତମେ ଯଦି +2 ଏକ୍ଜାମ ଦଉଛ, ଯୋଉଥିରେ ତମର +2 କି ତମର +3 ପାଇଁ ଏକ୍ଜାମ ଦଉଛ, ଯୋଉଥିରେ ତମର ଲେଖିବାକୁ ପଡିବ ଷ୍ଟେପ୍ସ, ସେଇ ଜାଗାରେ ଫର୍ମୁଲା ଦରକାର। ଆମକୁ ତ ଫାଇନାଲ ଆନ୍ସର ବାହାର କରିବାର ଅଛି, ଆମେ ଯେମିତି ବି ବାହାର କରୁ।
ଆଜ୍ଞା।
ହେଲା, ଆଇଦର ଆମେ ପ୍ରୋସେସ ରେ ବାହାର କରୁ କି ଆମେ ସର୍ଟକଟ ପକେଇକି ବାହାର କରୁ, ଯାହା ବି ଆନ୍ସର ହିଁ ଦରକାର ଆମକୁ।
ଆଜ୍ଞା।
ଅଲମୋଷ୍ଟ ମାନେ 95% କେସରେ ସର୍ଟକଟ ରେ ହିଁ ବାହାରେ ଆନ୍ସର। ଟ୍ରିଗୋନୋମେଟ୍ରିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ର କିଛି ଫର୍ମୁଲା ୟୁଜ ହବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର କଣ କରାଯାଏ? ଟ୍ରିଗୋନୋମେଟ୍ରି ଆପ୍ଲାଏ କରିକି କରାହୁଏ। କିନ୍ତୁ ଆମେ କିଛି ବି ଟ୍ରିଗୋନୋମେଟ୍ରି ଆପ୍ଲାଏ କରିବା, ଆମେ ଡାଇରେକ୍ଟ ତାକୁ ସଲ୍ଭ କରିବା।
ସେଟା ବହୁତ ସୂଜା ହାଇଟ୍ ଆଣ୍ଡ
ଟ୍ରିଗୋନୋମେଟ୍ରି ବହୁତ ଇଜି, ତମେ କ୍ଲାସ ହଉ ତାପରେ ଦେଖିବ।
ଆଜ୍ଞା ସାର୍।
ତମେ ସେ ମାନେ +2 ର 10th ର ସେଗୁଡାକ ମନେ ଅଛି ବୋଲିକି ତମେ ଭାବୁଛ ଡିଫିକଲ୍ଟ ବୋଲି, ସେଗୁଡାକ ତ କିଛି ୟୁଜ ହବନି।
ଆମର ଆମ ସାର୍ ଯିଏ କହିଥିଲେ ଆଉ ଟ୍ରିଗୋନୋମେଟ୍ରି ତାର ମାନେ ଫର୍ମୁଲା ଆଗ ସବୁ ମନେ ରଖ ଭଲସେ, ତାପରେ ଯାଇକି ତମେ କରିବ।
ସେଟା ଠିକ କହିଥିଲେ, କିନ୍ତୁ ସେଟା ରିଟେନ ଏକ୍ଜାମ ପାଇଁ, ଯୋଉଥିରେ ତମେ ଲେଖିବ ଆଉ ଷ୍ଟେପ ମାର୍କିଂ ହବ, ସେଥିପାଇଁ ସେଟା ଦରକାର। ଆମର ହଉଛି ଅବଜେକ୍ଟିଭ ଏକ୍ଜାମ, ଚାରିଟା ଭିତରୁ ଗୋଟେ ଚୁଜ କରିବାର ଅଛି କୋଉଟା ଠିକ ବୋଲି।
ଆଜ୍ଞା ସାର୍।
ତ ସେଥିପାଇଁ ଆମର କିଛି ଦରକାର ନାହିଁ ଷ୍ଟେପ୍ସ, ଆମର ଫର୍ମୁଲା ଲେଖିବା ଦରକାର ନାହିଁ।
ଆଜ୍ଞା।
ହଉ ତାହେଲେ।
ଆଜ୍ଞା ସାର୍, thank you.
ଠିକ ଅଛି, ଏଣ୍ଡ କରୁଛି ହେଲା।
ଆଜ୍ଞା।
ହଉ।